ଓମ୍ ଶ୍ରୀ ସାଇ। ଅଖିଳ ପିଣ୍ଡେ ସ୍ୱରୂପେପି ପିଣ୍ଡେ ପିଣ୍ଡେ ପ୍ରତିଷ୍ଠିତାୟ ନମଃ। ପିଣ୍ଡ ହେଲା ଆଧାର ମୂଳ ବୀଜ। ଜୀବ ଅଜୀବ ସବୁରି ଭିତରେ ସେ ପ୍ରତିଷ୍ଠିତ ବୋଲି ଗ୍ରହଣ କରାଯାଏ, ସବୁରି ମୂଳରେ ଅଛନ୍ତି ବୋଲି ଗ୍ରହଣ କରାଯାଏ। ତେଣୁ ଏ ନାମ ତାଙ୍କର, ସାଇଙ୍କର। ଏବେ ପ୍ରଶ୍ନ, ଅବଧୂତଙ୍କର ଦ୍ୱିତୀୟ ଗୁରୁ ହେଉଛନ୍ତି ପବନ। କାହିଁକି ସେ ପବନକୁ ଗୁରୁ କରିଛନ୍ତି? କ'ଣ ପାଇଁ? କ'ଣ ତାଙ୍କଠୁ ଶିଖିଛନ୍ତି? ଏଇ କଥା ଆପଣମାନେ ଭାବୁଥାନ୍ତୁ। ଏବେ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଭାବରେ 1952 ମସିହାରେ ଇଟାଲୀରୁ ଜାହାଜରେ ବମ୍ବେକୁ ଏକ ସୁନ୍ଦର ମାର୍ବଲ ପଥର ଆସି ପହଞ୍ଚିଥିଲା ଏବଂ ସେଇ ପଥରଟିର ଯେହେତୁ କେହି ଦାବିଦାର ନଥିଲେ, ବାବାଙ୍କର ଜଣେ ଭକ୍ତ ସେ ପଥରଟିକୁ ନିଲାମରେ ନେଇ ତା ଶିରିଡ଼ି ସାଇ ସଂସ୍ଥାନକୁ ପଠାଇ ଦେଇଥିଲେ ଏବଂ ତାହା ଦେଖି ଶିରିଡ଼ି ସାଇ ସଂସ୍ଥାନ ତାଲିମ ନାମକ ବାଲାଜୀ ତାଲିମ ନାମକ ଜଣେ ଭଦ୍ର ବ୍ୟକ୍ତିଙ୍କୁ ଦାୟିତ୍ୱ ଦେଇଥିଲେ ମୂର୍ତ୍ତି ନିର୍ମାଣ କରିବା ସକାଶେ। ଏବଂ ସିଏ ମଧ୍ୟ ଯେତେବେଳେ ବାବାଙ୍କୁ ଅନନ୍ୟ ଭାବରେ ପ୍ରାର୍ଥନା କରିଥିଲେ, ବାବା ସ୍ୱୟଂ ତାଙ୍କୁ ଦର୍ଶନ ଦେଇଥିଲେ, ଯାହାଫଳରେ କି ସେ ବାବାଙ୍କର ଏକ ଅବିକଳ ପ୍ରତିକୃତି ତିଆରି କରିବାରେ ସକ୍ଷମ ହୋଇଥିଲେ। ଏହିପରି ଭାବରେ ବାବା ପ୍ରତ୍ୟେକ ଭକ୍ତଙ୍କୁ ନିଜ ନିଜର କାର୍ଯ୍ୟ କରିବା ପାଇଁ ସଦା ସର୍ବଦା ଆଶୀର୍ବାଦ ଦେଉଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ବମ୍ବେର ସାନ୍ତାକ୍ରୁଜରେ ସେ ବାଲାରାମ ଧୁରନ୍ଧର ନାମକ ପ୍ରଭୁ ଜାତିର ଜଣେ ଭଦ୍ର ବ୍ୟକ୍ତି ରହୁଥିଲେ, ଯିଏକି 19 ଫେବୃଆରୀ 1878 ମସିହାରେ ଜନ୍ମଗ୍ରହଣ କରିଥିଲେ। ସିଏ ସେତେବେଳର ଆଇନ କଲେଜର ଜଣେ ଅଧ୍ୟକ୍ଷ ଥିଲେ ଏବଂ ଜଣେ ଉଚ୍ଚ କୂଳର ଯେହେତୁ ଥିଲେ ସେ, ତେଣୁ ଏବଂ ଅନେକ ପାଠ ମଧ୍ୟ ପଢ଼ିଥିଲେ, ତେଣୁ ବହୁତ ବିଦ୍ୱାନ ଥିଲେ ଏବଂ ଅନେକ ଗ୍ରନ୍ଥ ମଧ୍ୟ ସେ ରଚନା କରିପାରିଥିଲେ। ତାଙ୍କର ବାପା ମଧ୍ୟ ଜଣେ ଅତ୍ୟନ୍ତ ବିଦ୍ୱାନ ବ୍ୟକ୍ତି ଥିଲେ ଏବଂ ପାଣ୍ଡିତ୍ୟପୂର୍ଣ୍ଣ ବ୍ୟକ୍ତି ଥିଲେ। ତେଣୁ ତାଙ୍କ ବାପାଙ୍କର ଅନେକ ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା, ଯାହାଫଳରେ କି ସେ ସଦାସର୍ବଦା ସମସ୍ତଙ୍କ ସହିତ ଅତ୍ୟନ୍ତ ବିନୟଶୀଳ ଭାବରେ ଅତ୍ୟନ୍ତ ପାଣ୍ଡିତ୍ୟ ସହକାରେ କଥାବାର୍ତ୍ତା କରୁଥିଲେ। ତାଦ୍ୱାରା ତାଙ୍କୁ ସମସ୍ତେ ଅତ୍ୟନ୍ତ ଭଲ ମଧ୍ୟ ପାଉଥିଲେ। ଏପରିକି ସେ ନିଜ ଜାତି ଉପରେ, ନିଜର ଜାତି ସମ୍ପର୍କରେ ଏକ ସୁନ୍ଦର ସନ୍ଦର୍ଭ ମଧ୍ୟ ଲେଖି ଉଚ୍ଚକୋଟୀର ପ୍ରଶଂସା ପ୍ରାପ୍ତ ହୋଇଥିଲେ। ଯେତେବେଳେ ସେ ଭାବିଲେ ଯେ ନିଜର କାର୍ଯ୍ୟ ସରିଗଲା, ସେତେବେଳେ ସେ ଭଗବତ ଗୀତା ଏବଂ ଜ୍ଞାନେଶ୍ୱରୀକୁ ଅତ୍ୟନ୍ତ ବିଶଦ ଭାବରେ ପଢ଼ି ତାର ଆଲୋଚନା କରି ଅନେକ ଲୋକଙ୍କୁ ବୁଝାଉଥିଲେ, ଯାହାଫଳରେ କି ସେଠାରେ ତାଙ୍କୁ ସମସ୍ତେ ଅତ୍ୟନ୍ତ ଭଲ ପାଉଥିଲେ। 1912 ମସିହାରେ ଏକ ଶୁଭ ଦିନରେ ବାଲାରାମ ଧୁରନ୍ଧର ନିଜେ ଏବଂ ତାଙ୍କ ପରିବାରକୁ ନେଇ ବାବାଙ୍କ ପାଖକୁ ଶିରିଡ଼ି ଯିବା ପାଇଁ ସ୍ଥିର କଲେ। ସେ ବାବାଙ୍କର ତାଙ୍କ ସିଏ ଏବଂ ତାଙ୍କର ସାରା ପରିବାର ବାବାଙ୍କର ଅନନ୍ୟ ଭକ୍ତ ଥିଲେ। 1912 ମସିହାରେ ସେ ଯିବାର 6 ମାସ ଆଗରୁ ତାଙ୍କ ବଡ଼ ଭାଇ ତାଙ୍କର ଜଣେ ବନ୍ଧୁଙ୍କ ସହିତ ବାବାଙ୍କ ପାଖକୁ ଯାଇକି ଆସିଥିଲେ ଏବଂ ଯେତେବେଳେ ସେ ବାବାଙ୍କ ପାଖରୁ ଫେରିଲେ, ସେ ବାବାଙ୍କ ଭାବରେ ଏତେ ବିଶଦ ଭାବରେ ବର୍ଣ୍ଣନା କଲେ, ବାଲାରାମ ଧୁରନ୍ଧର ରହିପାରିଲେ ନାହିଁ। ସେ କହିଲେ, ମୁଁ ମଧ୍ୟ ନିଶ୍ଚିତ ଭାବରେ ଯିବି ଏବଂ ବାବାଙ୍କୁ ଦର୍ଶନ କରି ନିଶ୍ଚିତ ଭାବରେ ମୁଁ ଜୀବନରେ ଆହୁରି ପୁଣ୍ୟ ଅର୍ଜନ କରିବି। ଏହିପରି ଚିନ୍ତା କରି ସେ ଯେତେବେଳେ ଯେଉଁଦିନ ସେ ସେଠାରୁ ବାହାରିଲେ ତାଙ୍କ ଘରୁ ବମ୍ବେଠାରୁ, ସେଇଦିନ ସେପଟେ ଶିରିଡ଼ିଠାରେ ବାବା ତାଙ୍କର ଭକ୍ତମାନଙ୍କ ଦ୍ୱାରା ବେଷ୍ଟିତ ହୋଇ ମସଜିଦରେ ବସିଥିଲେ। ବାବା ହଠାତ୍ କହି ଉଠିଲେ, ଆଜି ମୋ ଦରବାରର କିଛି ବିଶେଷ ଲୋକ ଆଜି ମୋ ପାଖକୁ ଆସୁଛନ୍ତି, ତେଣୁ ମୁଁ ଆଜି ବହୁତ ଖୁସି ଅଛି। ସେଠାରେ ଥିବା ଭକ୍ତମାନେ କିଛି ବୁଝିପାରିଲେନି କିଏ ଆସୁଛନ୍ତି, ବାବା ଏତେ ଖୁସି ଅଛନ୍ତି। କିନ୍ତୁ ତା ପରଦିନ ଯେତେବେଳେ ବାଲାରାମ ଧୁରନ୍ଧର ଏବଂ ତାଙ୍କର ସାରା ପରିବାର ଯାଇ ବାବାଙ୍କ ପାଖରେ ପହଞ୍ଚିଲେ, ବାବା ଅତ୍ୟନ୍ତ ଖୁସି ହୋଇ ନିଜ ଆସନରୁ ଉଠି ଆସି ବାଲାରାମ ଧୁରନ୍ଧରଙ୍କୁ କୁଣ୍ଢାଇ ପକାଇଲେ ଏବଂ ସମସ୍ତଙ୍କୁ କହିଲେ, ଦେଖ, ମୁଁ ଯେଉଁ କହୁଥିଲି ମୋ ଦରବାରର କିଛି ଲୋକ ଆସୁଛନ୍ତି, ଏଇମାନେ ହିଁ ହେଉଛନ୍ତି ମୋ ଦରବାରର ଦରବାରୀ ବା ମୋର ପରିବାରର ଲୋକ। ତାହା ଶୁଣି ସମସ୍ତେ ବିସ୍ମୟ ବିଭୂତ ହୋଇଗଲେ। ସିଏ ବାଲାରାମ ଧୁରନ୍ଧର ନିଜେ ଭାବିଲେ, ମୁଁ ତ ଆସିବା ପୂର୍ବରୁ କିଛି ଖବର ଦେଇନଥିଲି, ବାବା ବା କିପରି ଜାଣିଲେ? ବାବା ତ ସ୍ୱୟଂ ଅନ୍ତର୍ଯାମୀ ଥିଲେ, ବାବା ସମସ୍ତଙ୍କର ମନ କଥା ଜାଣିପାରୁଥିଲେ। ସେହି ଅନୁସାରେ ବାବା ଯେତେବେଳେ ସେମାନଙ୍କୁ କୌଣସି ଜ୍ଞାନବର୍ଦ୍ଧକ ବିଷୟରେ ବର୍ଣ୍ଣନା କଲେ, ସେତେବେଳେ ତାଙ୍କର ସାରା ପରିବାର କେବଳ ବାବାଙ୍କର ପାଦକୁ ଚାହିଁ ରହିଥାନ୍ତି ଏବଂ ସମସ୍ତଙ୍କ ଆଖିରୁ ଆନନ୍ଦାଶ୍ରୁ ବହିବାକୁ ଲାଗୁଥିଲା। ସେତେବେଳେ ସେମାନେ ଯେତେବେଳେ ଲୋତକପୂର୍ଣ୍ଣ ଚାହାଣୀରେ ବାବାଙ୍କୁ ଭକ୍ତି ବିନିମୟ କରି ବାବାଙ୍କୁ ଚାହିଁଲେ, ସେତେବେଳେ ବାବାଙ୍କ ମନ ମଧ୍ୟ ଅତ୍ୟନ୍ତ ଖୁସି ହୋଇଗଲା। ସେ ଜାଣିପାରିଲେ ସାରା ପରିବାର ତାଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ମନେ ମନେ ସ୍ଥିର କରି ସେଠାକୁ ଆସିଛନ୍ତି। ବାବା ତାଙ୍କୁ ଅନେକ ଆଶୀର୍ବାଦ ଦେଇଥିଲେ। ତାପରେ ସେମାନେ ଯେତେବେଳେ ଫେରିଗଲେ ନିଜର ଆଶ୍ରୟସ୍ଥଳୀକୁ ଏବଂ ପୁନର୍ବାର ଉପରବେଳା ଯେତେବେଳେ ସେମାନେ ଆସିଲେ, ବାଲାରାମ ଧୁରନ୍ଧର ଯାଇ ସର୍ବପ୍ରଥମେ ବାବାଙ୍କର ପାଦ ଚିପିବାରେ ଲାଗିଲେ। ସେ କିଛି ନ କହି ବାବାଙ୍କର ପାଦକୁ ଚାହିଁ କେବଳ ମୁଣ୍ଡ ତଳକୁ କରି ବାବାଙ୍କ ପାଦ ଚିପୁଥିଲେ। ସେହି ସମୟରେ ବାବା ଚିଲମ ପ୍ରସ୍ତୁତ କରୁଥିଲେ ଟାଣିବା ପାଇଁ। ହଠାତ୍ ବାବା ନିଜେ ଟିକେ ଟାଣି ଦେଇ ବାଲାରାମ ଧୁରନ୍ଧରଙ୍କ ହାତକୁ ବଢ଼ାଇ ଦେଲେ ଚିଲମ।
ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ଜୀବନରେ କେବେ ଚିଲମ ଟାଣି ନଥିଲେ। କିନ୍ତୁ ବାବାଙ୍କର ନିର୍ଦ୍ଦେଶକୁ ବାକି ଅମାନ୍ୟ କରନ୍ତା? ସେ ଜାଣିଲେ ବାବାଙ୍କର ପ୍ରତ୍ୟେକଟି ଉକ୍ତି, ପ୍ରତ୍ୟେକଟି କାର୍ଯ୍ୟ ପଛରେ ନିଶ୍ଚିତ ଭାବରେ କୌଣସି ଭଲ ଉଦ୍ଦେଶ୍ୟ ଥାଏ। ସେ ତେଣୁ ତାହା ଜାଣି ଯଦିଓ ତାଙ୍କୁ ଟିକେ କଷ୍ଟ ହେଲା, ତେବେ ବାବାଙ୍କ ନିର୍ଦ୍ଦେଶ ମାନି ସେ ଦୁଇ ଡମ୍ ଚିଲମ ଟାଣିଦେଲେ ଏବଂ ସେଇ ଦିନଟି ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ଥିଲା, କାରଣ ସେଇ ଦିନଠାରୁ ଗତ 6 ବର୍ଷ ଧରି ଭୋଗୁଥିବା ଶ୍ୱାସ ରୋଗ ସବୁଦିନ ପାଇଁ ତାଙ୍କର ଭଲ ହୋଇଗଲା। କିଏ ଆଶ୍ଚର୍ଯ୍ୟ ଥିଲା ସେଥିରେ! ସାମାନ୍ୟ ଦୁଇ ଡୋକ ଚିଲମ ଟାଣିଲେ, ସାରା ଜୀବନ ପାଇଁ ତାଙ୍କର ଶ୍ୱାସ ରୋଗ ଭଲ ହୋଇଗଲା। କିନ୍ତୁ ପୁନର୍ବାର ଗୋଟିଏ ଦିନ ଜୀବନରେ ସେ କଷ୍ଟ ପାଇଥିଲେ, ତାଙ୍କ ଶ୍ୱାସ ରୋଗ ପୁଣି ଆସିଥିଲା। ତାହା ଥିଲା 1918 ମସିହା ଅକ୍ଟୋବର 15 ତାରିଖ ବିଜୟା ଦଶମୀ, ଯେଉଁଦିନ ବାବା ଦେହତ୍ୟାଗ କରିଥିଲେ। ସେ ଗୋଟିଏ ଦିନ ସେ ଅତ୍ୟନ୍ତ କଷ୍ଟ ପାଇଥିଲେ, କାରଣ ସେଇଦିନ ଏକ ମହାପୁଣ୍ୟ ଦିନ ଥିଲା। ବାବା ସେଇଦିନ ହିଁ ଦେହତ୍ୟାଗ କରିଥିଲେ। ତା ପରଠାରୁ ସାରା ଜୀବନ କେବେ ହେଲେ ସେ ଶ୍ୱାସ ରୋଗ ଭୋଗିନଥିଲେ ବା କଷ୍ଟ ପାଇନଥିଲେ। ବାବା ସେହି ସମୟରେ ତାଙ୍କର ସାରା ପରିବାରକୁ କହିଥିଲେ ଯେ ଗତ 62 ଜନ୍ମର ସମ୍ପର୍କ ମୋର ଅଛି ତମ ପରିବାର ସହିତ। ବାବା ସଦାସର୍ବଦା କହୁଥିଲେ, ତମେ ଯଦି ନିଜର ସମସ୍ତ ଅହଂଭାବ ତ୍ୟାଗ କରି ସମ୍ପୂର୍ଣ୍ଣ ଭାବରେ ନିଜକୁ ନିଜ ଗୁରୁଙ୍କ ପାଖରେ ସମର୍ପଣ କରିଦେବ, ତେବେ ଗୁରୁ ନିଶ୍ଚିତ ଭାବରେ ତୁମର ସମସ୍ତ ଦାୟିତ୍ୱ ନେବେ ଏବଂ ତୁମକୁ ରକ୍ଷା କରିବେ। ସତକୁ ସତ ବାଲାରାମ ଏବଂ ତାଙ୍କର ପରିବାର ସାରା ଜୀବନ ତାଙ୍କର ଅତ୍ୟନ୍ତ ଖୁସିର ସହିତ କଟିଥିଲା। ଏବଂ ବାବା ଦେହତ୍ୟାଗ କଲା ପରେ ମଧ୍ୟ ଯେତେବେଳେ ତାଙ୍କ ପରିବାରର କୌଣସି ନା କୌଣସି ଅସୁବିଧା ଆସି ପହଞ୍ଚୁଥିଲା, ବାଲାରାମ ଯେତେବେଳେ ବାବାଙ୍କ ପାଖରେ ନିଜକୁ ସମର୍ପଣ କରୁଥିଲେ, ବାବା ନିଶ୍ଚିତ ଭାବରେ ତାଙ୍କୁ ଆସି ରକ୍ଷା କରୁଥିଲେ। ଏହାର ଅନେକ ଘଟଣା ଅଛି। ତେବେ ଆମେ ଏତିକି କହିବା ଉଚିତ ଯେ ସଦାସର୍ବଦା ଏ ମନୁଷ୍ୟ ଜାତି ଯଦି ନିଜ ଗୁରୁଙ୍କ ପାଖରେ ନିଜକୁ ସମର୍ପଣ କରିବ, ତେବେ ଗୁରୁ ନିଶ୍ଚିତ ଭାବରେ ଆମକୁ କଲ୍ୟାଣ କରିବେ ବା ଆଶୀର୍ବାଦ କରିବେ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ପ୍ରାଣୀ, ଉଦ୍ଭିଦ, ଜୀବଜଗତ, ଅଜୀବ, ଗ୍ରହ, ନକ୍ଷତ୍ର, ସୌରମଣ୍ଡଳ, କାଷ୍ଠ, ପାଷାଣ, ତରୁ, ତୃଣ ସବୁରି ଭିତରେ ସେ ସୂକ୍ଷ୍ମ ରୂପରେ ପ୍ରତିଷ୍ଠିତ ହୋଇଛନ୍ତି। ତେଣୁ ବିଭିନ୍ନ ପ୍ରକାର ଲୀଳା। ଶ୍ରୀ ସାଇ ସଚ୍ଚରିତରେ ଏମିତି କୁହାଯାଇଛି, ମୁଁ ସକଳ ଐଶୀ ଶକ୍ତି ଓ ସୂତ୍ରଧର, ସବୁରି ଭିତରେ ବିଦ୍ୟମାନ। ଏମିତି ସରଳ ସହଜ ଭାବରେ ଜୀବନଯାପନ କରୁଥିବା ଶ୍ରୀ ସାଇ କେବେ ଅଧିକ କଥା ଲୋଡ଼ି ନାହାନ୍ତି, ଐଶ୍ୱର୍ଯ୍ୟ ଲୋଡ଼ି ନାହାନ୍ତି। ସହଜ ସରଳ ଭାବରେ ଜୀବନଯାତ୍ରା କରିବା, ସେଇଟାକୁ ହିଁ ସେ ମଡ଼ିଛନ୍ତି ସବୁ। ସାଇ ଦରବାର।
ଜୟ ଶ୍ରୀ ସାଇ। ଆଜି ଶ୍ରୀ ସାଇବାବାଙ୍କ ଲୀଳା ସବୁ ଏମିତି ଦେଖିବାକୁ ମିଳୁଛି, ଯେଉଁଥିରୁ ତାଙ୍କ ସାନ୍ନିଧ୍ୟରେ ଆସୁଥିବା, ତାଙ୍କ ସମ୍ପର୍କରେ ଆସୁଥିବା ପ୍ରତ୍ୟେକଟି ଭକ୍ତ ମନରେ ଏମିତି ଗୋଟେ ପ୍ରଶ୍ନବାଚୀ ଆସେ ଯେ ସେ ସାଇବାବା ତାହେଲେ ପ୍ରକୃତରେ ନିବାସ କରୁଛନ୍ତି କେଉଁଠି, ସେ କେଉଁଠାରେ ଅଛନ୍ତି? ସେ ତାଙ୍କୁ ତାର ଆଖିରେ ଦେଖିପାରୁନାହିଁ, କେବଳ ଅନୁଭବ କରୁଛି। ଯେମିତି କୁହାଯାଉଥିଲା ଭଗବାନଙ୍କ ସମ୍ପର୍କରେ ଯେ ଭଗବାନଙ୍କୁ ଦର୍ଶନ କରିହେବନି, କେବଳ ଅନୁଭବ କରିହେବ। ଅଦୃଶ୍ୟ ରୂପରେ ଶ୍ରୀ ସାଇ ତାଙ୍କ ଲୀଳା ଆଜି ଯେପରି ଭାବରେ କରୁଛନ୍ତି, ତା ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ଆଜି ଏ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗଣରେ ଅଛନ୍ତି ସାଇ ଭକ୍ତ ଡକ୍ଟର ସୁଧା ମିଶ୍ର, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ଶ୍ରୀମତୀ ଶାଶ୍ୱତୀ ସାମଲ। ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ସୁଧା ମିଶ୍ରଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ମ୍ୟାଡ଼ାମ୍, ଏହା ଗୋଟେ ବେଶ ସମସ୍ତଙ୍କ ଭିତରେ ଗୋଟେ ବହୁତ ଜିଜ୍ଞାସା ଭାବ ସୃଷ୍ଟି କରେ ଯେ ଶ୍ରୀ ସାଇବାବା ଆଜି ସଶରୀରରେ ନାହାନ୍ତି, କିନ୍ତୁ ଭକ୍ତମାନଙ୍କ ସହିତ ଦେଖାଯାଉଛି ତାଙ୍କର ଗୋଟେ ଆବେଗିକ ସମ୍ବନ୍ଧ ଆହୁରି ଦୃଢ଼ୀଭୂତ ହେଉଛି। କାହା କାହା ସହିତ ତାଙ୍କର ଆଳାପଗତ ସମ୍ପର୍କ ରହିଛି ବୋଲି ବି ମନେ କରାଯାଏ। ସମସ୍ତଙ୍କର ତାଙ୍କ ସହିତ ଏମିତି ଗୋଟେ ସମ୍ପର୍କ ରହିଛି, ଯେଉଁଥିରୁ ସେମାନଙ୍କ ମନରେ ଏମିତି ଗୋଟେ ପ୍ରଶ୍ନ ଆସୁଛି ଯେ ସାଇବାବା କେଉଁଠି ଅଛନ୍ତି, ସେ କିପରି କେଉଁଠି ବିରାଜମାନ କରୁଛନ୍ତି, ତାଙ୍କୁ ମୁଁ କେଉଁଠି ପାଇବି, କେଉଁଠି ତାଙ୍କୁ ଦେଖିପାରିବି ବା ଜାଣିପାରିବି ବା ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଟିକେ ସ୍ପର୍ଶ କରିଦେବି, ଏମିତି ଗୋଟେ ସମସ୍ତଙ୍କ ଭିତରେ ଭାବନା ଆସୁଛି।
ଦେଖନ୍ତୁ, ଗୁରୁ ଶକ୍ତି କୌଣସି ଏକ ସୀମିତ ସୀମା ଭିତରେ ଆବଦ୍ଧ ନୁହଁ। ସେ କୌଣସି ସ୍ଥାନ, କାଳ, ପାତ୍ର, ଶରୀର ଏହା ଭିତରେ ସୀମିତ ନୁହନ୍ତି। ସେମାନେ ସମଗ୍ର ବିଶ୍ୱବ୍ୟାପୀ। ଏଥିପାଇଁ ଆମର କୁହାଯାଇଛି, ଅଖଣ୍ଡ ମଣ୍ଡଳାକାରମ ବ୍ୟାପ୍ତ ଯେନ ଚରାଚରମ ତତ୍ପଦମ ଦର୍ଶିତମ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇ ଯେଉଁ ଜ୍ଞାନବୋଧ, ଏଇ ଯେଉଁ ଶକ୍ତି, ଏଇଟା କେବଳ ଗୁରୁ ଶକ୍ତି ପାଖରେ ଅଛି। ବାବା ନିଜେ ମଧ୍ୟ ତର୍ଖଡ଼ଙ୍କୁ କହିଥିଲେ, ତମେ କ'ଣ ଭାବୁଛ ମୁଁ ଏଇ ସ୍ଥାନ, କାଳ, ପାତ୍ର, ଏ ଶରୀର ଭିତରେ ସୀମିତ ହେଇକି ଅଛି? ତମେ ଯୋଉଠି ବି ଥିବ, ମୁଁ ଛାଇ ଭଳି ତମ ସାଙ୍ଗରେ ସାଙ୍ଗରେ ଥିବି। ଅର୍ଥାତ୍ କ'ଣ, ବାବାଙ୍କର ଯୋଉ ରୂପ, ବାବା ଭକ୍ତର ସ୍ତର ଅନୁସାରେ ଅନୁଭୂତି ଦେଇଛନ୍ତି। ଅନୁଭୂତି ବଳରେ ହିଁ ବାବା ଭକ୍ତକୁ ଉତ୍ତରିତ କରିଛନ୍ତି। ସ୍ଥୂଳ ରୂପରେ ସେ ଥିଲାବେଳେ ବି ସ୍ଥୂଳ ରୂପରେ ଦର୍ଶନ ଦେଇଛନ୍ତି, ଏବେ ବି ନଥିଲା ବେଳେ ମଧ୍ୟ ସମାଧିରେ ଥାଇ ମଧ୍ୟ ସେ ଯୋଉଠି ଆବଶ୍ୟକତା ପଡ଼ିଛି ଭକ୍ତକୁ ମଧ୍ୟ କିପରି ଭାବରେ ଦର୍ଶନ, କୋଉଠି କୋଉଠି ସୂକ୍ଷ୍ମ ରୂପରେ ଦର୍ଶନ ଦେଇଛନ୍ତି, ଆଉ କୋଉଠି ଏକଦମ ନିରାକାର ଶୂନ୍ୟ ରୂପରେ, କୋଉଠି ନଥିବ ବାବାଙ୍କ ଭୟ କଣ୍ଠସ୍ୱରଟି ଶୁଣନ୍ତୁ, ତୁ ଯା। ସେ ଯେମିତି ଶୁଣିଛନ୍ତି ବାବାଙ୍କ ସମାଧି ପରେ ତୁ ଯାଇକି ଏଇଠି ଆଳତି କର, ସମସ୍ତେ ଭାବୁଛନ୍ତି ମୁଁ ମରିଗଲି ବୋଲି, ତୁ ଯାଇକି ଆଳତି ଆରମ୍ଭ କର। ତେଣୁ ବାବାଙ୍କର ଯୋଉ ଅଦୃଶ୍ୟ ରୂପରେ ଅଛନ୍ତି, ଦେଖାଯାଉନାହାନ୍ତି ବାବା, କୌଣସି ଗୋଟେ ଶରୀର, ଆମେ ଗନ୍ଧ ସ୍ପର୍ଶ ରୂପ ଏସବୁର ଉର୍ଦ୍ଧ୍ୱକୁ ଯାଇଛନ୍ତି। ଆମର ଅନୁଭବ, ଆମ ଭାବ ଭିତରେ ହିଁ ବାବା ଅଛନ୍ତି। ଭାବ ଯେମିତି ନିରାକାର, ଭାବର କିଛି ଆକାର ଗନ୍ଧ ସ୍ପର୍ଶ କିଛି ଅଛି? କିଛି ନାହିଁ। ତାରି ଭିତରେ ବାବା ସେମିତି ସେଇଭଳି ଭାବରେ ରହିଛନ୍ତି। ଆମର ଯେମିତି ଭାବ, ବାବା ସେପରି ଭାବରେ ତାଙ୍କର ଆମ ପ୍ରତି କୃପାଟାକୁ ଦିଅନ୍ତି, ପରିପ୍ରକାଶ କରନ୍ତି। ଏଠି ଛୋଟ ଉଦାହରଣ ଆପଣ ଦେଖନ୍ତୁ, ଯେତେବେଳେ ପ୍ରହ୍ଲାଦ ହିରଣ୍ୟକଶିପୁ ଯେତେବେଳେ ଅତ୍ୟାଚାର କରିଛି, ସେ କହୁଛି ତ ହରି କୋଉଠି ଅଛନ୍ତି? ନା ହରି ସବୁଠି ଅଛନ୍ତି, ସର୍ବତ୍ର ଅଛନ୍ତି। କହିଲା ଆଚ୍ଛା ଏଇ ଖବରରେ ଅଛନ୍ତି? ନା ହଁ ଏଇଠି ବି ଅଛନ୍ତି। ସେ ଯେତେବେଳେ ମାରିଛି ତାରି ଭିତରୁ ନୃସିଂହ ରୂପରେ ବାହାରିଛନ୍ତି।
ବାହାରିଛନ୍ତି
ସେମିତି ଦ୍ରୌପଦୀଙ୍କର ବସ୍ତ୍ରହରଣ ଯେତେବେଳେ ହେଇଛନ୍ତି, ସେ କେତେ ଡାକିଛନ୍ତି ଆସିନାହାନ୍ତି। ଲାଷ୍ଟରେ ସର୍ବ ହୃଦୟରେ ଯିଏ ବସିଛ ହେ କୃଷ୍ଣ ମୋତେ ଉଦ୍ଧାର କର, ସେତେବେଳେ ଆସିଛନ୍ତି। ଦ୍ରୌପଦୀ ପଛରେ ପଚାରିଛନ୍ତି, ତମେ ମୁଁ ଏତେ ଡାକୁଥିଲି କୋଉଠି ଥିଲ, ଏବେ ନା ତୁ ସେତେବେଳେ କ'ଣ ଡାକିଥିଲୁ, ଏବେ କ'ଣ ଡାକିଲୁ? ତୁ ସର୍ବ ହୃଦୟରେ ଯେତେବେଳେ ଡାକିଲୁ ମୁଁ ସେଇଠି ହିଁ ତୋ ପାଖରେ ପ୍ରକାଶ ପାଇଲି। ତେଣୁ ଏଇ ଯୋଉ ଗୁରୁ ଶକ୍ତି ଯିଏ ପ୍ରକୃତରେ ସମର୍ପିତ ହେଇଯାଇଥିବ, ତାଙ୍କ ପାଇଁ ସିଏ ଆମରି ପାଖରେ ଅଛନ୍ତି, ଏଇ ଭିତରେ ଅନ୍ତର ଆତ୍ମା ଭିତରେ, ଅନ୍ତରର ଆତ୍ମାରେ ହିଁ ସେ ସ୍ଥିତ ହେଇକି ଅଛନ୍ତି। ତେଣୁ ବାବାଙ୍କ କ୍ଷେତ୍ରରେ
ଅର୍ଥାତ୍ ଏଠି ଯାହା ଦେଖାଗଲା, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଯେ ସର୍ବଦା ସେ ପାଖ ପାଖରେ ଅଛନ୍ତି, ତାକୁ ଜଣେ ଅନୁଭବ କରିବା କଥା।
କରିପାରିଲେ କରିବ,
ହଁ ଶ୍ରୀଯୁକ୍ତ ମିଶ୍ର, ତ ଜଣେ କେମିତି ଅନୁଭବ କରିବ ଯେ ସେ ତା ପାଖରେ ସବୁବେଳେ ଅଛନ୍ତି? ଏବଂ ଏହା କି ପ୍ରକାର ପ୍ରଭେଦ ଆପଣ ଯେ ତାଙ୍କୁ ସଗୁଣ ରୂପରେ ଦର୍ଶନ କରିବା ଏବଂ ଏମିତି ଅନୁଭବ କରିବା, ୟା ଭିତରେ ପ୍ରଭେଦ?
ସଗୁଣ ଆଉ ତାଙ୍କୁ ନିର୍ଗୁଣ, ଯାହା ଆମେ ଯେଉଁଟା ନ ଦେଖିପାରୁଛେ ସେଟା ନିର୍ଗୁଣ, ନିରାକାର, ନିର୍ଗୁଣ, ନିର୍ଗୁଣ, ନିରାକାର, ନିରଞ୍ଜନ, ଏଇସବୁ ସର୍ବ ଶୂନ୍ୟ ସ୍ୱରୂପ ଏମିତି ସବୁ କୁହାଯାଏ।
ନିରାକାର ରୂପରେ, ଶୂନ୍ୟ ସ୍ୱରୂପ ଯାହା ବି ଭାବେ
କିନ୍ତୁ ଗୁରୁ ଶକ୍ତି ସଦାବେଳେ ନଥିଲେ। ଗୁରୁ ଶକ୍ତି ହେଲା ଗୁକାରେଣ ସିଦ୍ଧି ପ୍ରକୃତମ ରୁକାର ପାପ ଦହ୍ୟତେ। ଆମର ପାପକୁ ଯିଏ ଦହନ କରିଦେଉଛି ଆଉ ସିଦ୍ଧି ଆମକୁ ମନରେ ଆଣୁଛି, ଏଇଟା ହେଲା ଗୁରୁ ଶକ୍ତି। ଏଇଟା ସମସ୍ତଙ୍କ ଭିତରେ ଅଛି, କିନ୍ତୁ ଆମେ ତାକୁ ଉଜ୍ଜୀବିତ କରିପାରୁନେ। ଉଜ୍ଜୀବିତ ନ କରିପାରିବାକୁ ବାବା ସମାଧିସ୍ଥ ହେଲା ପରେ ବି କହିଛନ୍ତି ମୁଁ ତୁମକୁ ଯାଇକି ନିଶ୍ଚୟ ସାହାଯ୍ୟ କରିବି। ସମାଧି କ'ଣ ନା ସମତ୍ୱം ଭାବନା ନିତ୍ୟମ ଜୀବାତ୍ମା ପରମାତ୍ମନଃ। ଜୀବାତ୍ମାଙ୍କୁ ପରମାତ୍ମାଙ୍କ ନିକଟରେ ନେଇକି ରଖିଦେଇକି ବାବା ସମାଧିସ୍ଥ ହେଇଛନ୍ତି। ମୋର ଜୀବାତ୍ମାକୁ ସେଇଟା ବ୍ୟାପକ ହେଇଯାଇଛନ୍ତି। ଯେତେବେଳେ ସମାଧି ଗ୍ରହଣ କରିଛନ୍ତି ବାବା, ସିଏ ଯେତେବେଳେ ବ୍ୟାପକ ରୂପ ଧାରଣ କରିଛନ୍ତି, ଯାହାଫଳରେ ନହେଲେ ଏତେ ବଡ଼ ଏଇ ଯେଉଁ ଧର୍ମୀୟ ଧାରଣାରେ ଏତେ ଲୋକମାନଙ୍କ ମନରେ ସେଇ ଭାବଧାରା ସୃଷ୍ଟି ହେଇନଥାନ୍ତା। ସେ ନିଜେ ପରମ ବ୍ରହ୍ମଙ୍କର ରୂପ ଧାରଣ କରିଛନ୍ତି। ସ୍ଥୂଳ ଶରୀରରେ ଥିଲେ ଲୋକମାନେ ଜାଣୁଥିଲେ ଇଏ ଦି ହାତିଆ ମଣିଷ ବା ଦି ହାତ ଦୁଇ ଗୋଡ଼ ଧରିବୁ କି ଗୋଟିଏ ଲିମିଟେଡ଼ ଶରୀର। ଯେତେବେଳେ ସେ ସମାଧିସ୍ଥ ହେଇଛନ୍ତି, ସେ ବ୍ୟାପକ ହେଇଯାଇଛନ୍ତି, ପ୍ରତ୍ୟେକ ଆଡ଼େ ବିଚ୍ଛୁରିତ।
ସମଗ୍ର ବିଶ୍ୱରେ କେମିତି
ବର୍ତ୍ତମାନ ବିଶ୍ୱରେ ଧର୍ମକୁ ବ୍ୟାପକ ହେଇଛି କେବଳ ବାବାଙ୍କର ସମାଧିସ୍ଥ, ଅର୍ଥ ପରମ ବ୍ରହ୍ମଙ୍କ ସହିତ ଲୀନ ହେଇଯିବା। ପରମ ବ୍ରହ୍ମଙ୍କ ସହିତ ଲୀନ ହେଲେ ତାଙ୍କର ସମ୍ପୂର୍ଣ୍ଣ ଭାବଧାରା ଆଉ ଧାରଣାଟା ଚାରିଆଡ଼େ ବ୍ୟାପକ ହେଇଯାଇଛି।
ଆମେ ଏଠି ଗୋଟେ କଥା ଦେଖିବା, ଆମେ ସାଧାରଣତଃ ସମସ୍ତଙ୍କର ଏହା ଅନୁଭବ ଏବଂ ଏହା ସତ୍ୟ ଯେ ଶରୀରଧାରୀ ଜଣେ ବ୍ୟକ୍ତି ହିଁ କଥା କହିପାରେ, କିନ୍ତୁ ଯେତେବେଳେ ସେ ଶରୀର ବିମୁକ୍ତ ଅବସ୍ଥାରେ ଅଛନ୍ତି ସେତେବେଳେ କେମିତି କଥାବାର୍ତ୍ତା କରୁଛନ୍ତି? ଅର୍ଥାତ୍ ଯେଉଁଦିନ ସେ ଶରୀର ଛାଡ଼ି ଚାଲିଗଲେ, ସେ ଜଣେ ଭକ୍ତର ସ୍ୱପ୍ନରେ ଆସି କହୁଛନ୍ତି ଯେ ମୁଁ ମରିନି, ମୋର ତୁମେ ପୂଜା ଆଉ କାକଡ଼ ଆରତି କର, କାଲିଠୁ ଆସିକି କର। ଆଉ ଜଣେ କହୁଛନ୍ତି ନାଇଁ, ତୁମେ ସେ ପଣ୍ଡରପୁରରୁ କାଲି ଚାଲି ଆସ ଏବଂ ମୋ ଶରୀରକୁ ଏମିତି ଫୁଲରେ ଘୋଡ଼େଇ ଦିଅ, ଏଇଟା କର। ସେଇ ଦିନଠୁ ତା ପରଦିନ ଯେମିତି ସେ ନିର୍ଦ୍ଦେଶ ଦେଇଛନ୍ତି, ଆସିକି ଆରତି ହେଲା, ତାପରେ ମଧ୍ୟାହ୍ନ ଆରତି ହେଲା, ସନ୍ଧ୍ୟା ଆଳତି ହେଲା, ସେ ଆରତି ଧାରା ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଚାଲୁ ରହିଛି। ଏହା କିଭଳି ସମ୍ଭବ ହେଉଛି?
ଏଇଟା ଯେତେବେଳେ ଆମର ଆତ୍ମା, ଯେତେବେଳେ ବିମୁକ୍ତ ଆତ୍ମା ଯେତେବେଳେ ଭଗବାନଙ୍କ ପାଖକୁ ଚାଲିଯାଏ, ସେତେବେଳେ ଭଗବାନ ବାକ୍ ପୁଷ୍ପାଞ୍ଜଳି ଦିଅନ୍ତି। ସବୁ ବାକ୍ ପୁଷ୍ପାଞ୍ଜଳି ଧରିକି ଠିଆ ହେଇଥାନ୍ତି। ସମସ୍ତ ଦେବତାମାନେ ବି ତାଙ୍କୁ ଆଦର। ଏତେ ବଡ଼ ସନ୍ଥ, ଏତେ ବଡ଼ ସାଧୁ, ଏତେ ବଡ଼ ଏତେ ମହତ୍ କାର୍ଯ୍ୟରେ ଯିଏ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଦେଲେ, ତାଙ୍କର ସମସ୍ତ ଦାୟିତ୍ୱ ନେଇଯାଇଛନ୍ତି। ତାଙ୍କର କଥାବାର୍ତ୍ତା ତାଙ୍କର ସବୁ ସମସ୍ତଙ୍କ ପାଖରେ ପହଞ୍ଚି ଯାଇଥାଏ। ତେଣୁ ଯେତେବେଳେ ବାବା ଯାହା କହୁଛନ୍ତି ବି ଲୋକମାନଙ୍କ ପାଖରେ ପ୍ରତୀୟମାନ ହେଉଛି। ବାବା ସମାଧିସ୍ଥ ହେଇଗଲେ, କିନ୍ତୁ ସମାଧିସ୍ଥ ହେଲା ପରେ ବି ସେ କଥା ଯେଉଁ କହୁଛନ୍ତି ମୋତେ ଏଇଟା କର, ଅର୍ଥାତ୍ ତାଙ୍କୁ ନିର୍ଦ୍ଦେଶନା କରିଛନ୍ତି। ଯେତେବେଳେ ଲଙ୍କା ପୋଡ଼ିବାକୁ ଯାଇଛନ୍ତି ହନୁମାନ, ଲଙ୍କା ପୋଡ଼ିବାର ଚିନ୍ତାଧାରା ଯେ ରାମଚନ୍ଦ୍ର କହିନାହାନ୍ତି, କିନ୍ତୁ ରାମଚନ୍ଦ୍ର ନ କହିବାରୁ ଇଏ କାର୍ଯ୍ୟଟା କରିବା ତା ଶୃଙ୍ଖଳା ସମ୍ଭବ ନୁହଁ।
ସମ୍ଭବ ନୁହଁ।
ତେଣୁ ସେତେବେଳେ ତ୍ରିଜଟା କହୁଛନ୍ତି ଯେ ମୁଁ ଆଜି ସପନ ଦେଖିଲି, ସପନରେ ଗୋଟେ ବାନର ଆସିକି ଲଙ୍କା ଜଳାଉଛି। କହିଲେ ଏଇଟା ତ ହେଉଛି ମୋତେ ରାମଚନ୍ଦ୍ର ନିର୍ଦ୍ଦେଶ।
ରାମଙ୍କ ନିର୍ଦ୍ଦେଶ
ତେଣୁ ଏମିତି ବାବା ଯେଉଁଟା ନିର୍ଦ୍ଦେଶ ଦେଇଛନ୍ତି ସେ ଲୋକକୁ ସ୍ୱପ୍ନ ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି, ଜାଗ୍ରତ, ସୁପ୍ତ ଏବଂ
ଅର୍ଥାତ୍ ସୂକ୍ଷ୍ମ ସ୍ତରରେ ସେମାନେ କାର୍ଯ୍ୟ କରୁଥାନ୍ତି ବା ନିୟନ୍ତ୍ରଣ ଏଟା କରୁଥାନ୍ତି, ସେମାନଙ୍କର ପ୍ରଭାବ ଏପରି, ଏମିତି ବୁଝିବାକୁ ହେବ।
ସୂକ୍ଷ୍ମ ସ୍ତରରେ କାର୍ଯ୍ୟ।
ଆଉ ଗୋଟେ କଥା ଆମେ ଯାହା ଆଲୋଚନା କଲେ କିଛି ସମୟ ପୂର୍ବରୁ, ଯେ ଗୋଟେ ଆମେ ଅନୁଭବ କରେ ଯେମିତି ସେ ସବୁବେଳେ ପାଖପାଖରେ ଅଛନ୍ତି, ସୂକ୍ଷ୍ମ ସ୍ତରରେ ସେମାନେ ଅଛନ୍ତି। ଏବେ 100 ବର୍ଷ ହେଲା, ସାଇବାବା 150 ବର୍ଷ ତଳେ ଆସିଲେ ଧରିନିଅନ୍ତୁ, ତାପରେ ତାଙ୍କ ଲୀଳା ସମସ୍ତେ ଅନୁଭବ କରୁଛନ୍ତି। ତାହା ପୂର୍ବରୁ କିଛି ବର୍ଷ ବ୍ୟବଧାନ ଥିବ, ତା ପୂର୍ବରୁ ଆଉ କେହି ଜଣେ ଆସିଥିବେ, କିମ୍ବା ଅର୍ଥାତ୍ କିଛି ବର୍ଷ ପରେ ଏଇ ଲୀଳା ମଧ୍ୟ ହୁଏତ ୟାର ପ୍ରଭାବ ନ ରହିପାରେ, କାଳର ପ୍ରବାହରେ ଏମିତି କ'ଣ ହୁଏ? ତ ସେତେବେଳେ ଲୋକମାନଙ୍କର ପୁଣି ଅବସ୍ଥା କ'ଣ ହେବ?
ଧର୍ମ ଯାହା
ଯଦି ବର୍ତ୍ତମାନ ଅନୁଭବ କରୁଛନ୍ତି ଲୋକ, କିନ୍ତୁ କାଳର ପ୍ରଭାବରେ କିଛି ଏମିତି ଅବସ୍ଥା ହେଇଯାଇପାରେ କି ପୁଣି?
ଧର୍ମରେ ସବୁ ଧର୍ମରେ ସେମିତି ଗୋଟେ ପିରିୟଡ଼ ଥାଏ, ଧର୍ମଟା ବ୍ୟାପକ ହୁଏ, ତାପରେ ଧର୍ମଟାକୁ ନିଜେ ନିଜେ ସେଇ ଧର୍ମ ଯେଉଁ ପ୍ରବାହକୁ ଯିଏ କରିଥାନ୍ତି ସେ ତାକୁ ସଂକୁଚିତ କରିଦିଅନ୍ତି। ଯେମିତି ବୁଢ଼ିଆଣୀ ନିଜେ ସୂତା ଘେରାଏ ଏବଂ ଭଗବାନ ବି ସେମିତି କରିଛନ୍ତି ନା, ଘେରାଇବା ପରେ ସେ ନିଜେ ପୁଣି ଶେଷକୁ ତାକୁ କବଳିତ କରିଦିଏ।
ହେଇଗଲା ପରେ ଭାଙ୍ଗି
ସେତେବେଳେ ପୁଣି ଲୋକମାନଙ୍କର ଅବସ୍ଥା କ'ଣ ହେବ? ଏବେ ଯେଉଁ ଆନନ୍ଦ,
ସେତେବେଳେ ଆଉ ଗୋଟେ ନୂଆ ସୃଷ୍ଟି ଆସିବ।
ଆଉ ଗୋଟେ ଧର୍ମ କିଛି ହେଇଥିବ, ଲୋକମାନେ ସେଥିରେ ଉଦ୍ବୃତ୍ତ ହେବେ। ଧର୍ମଟା ସଦାବେଳେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତ, ଅର୍ଥ
ନାଇଁ, ଆମର ସେଇଥିପାଇଁ ତ୍ରେତା, ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, କଳି ଯୁଗରେ ପୁଣି ବିଭିନ୍ନ ଯୁଗ ରହିଛି।
ଦ୍ୱାପର ଯୁଗ ରହିଛି
ଆ ପୂର୍ବରୁ ରାମକୃଷ୍ଣ ପରମହଂସ, ତା ପୂର୍ବରୁ ଏମିତି ବିଭିନ୍ନ ସମୟରେ ବିଭିନ୍ନ ସନ୍ଥ ଆସିଛନ୍ତି।
ଆସିଛନ୍ତି
ଯେତେବେଳେ ଯୋଉ ଭଳି ଭାବରେ ସାମାଜିକ ଆବଶ୍ୟକତା ରହିଛି, ଧାର୍ମିକ ଆବଶ୍ୟକତା ରହିଛି, ମାନବିକ ଆବଶ୍ୟକତା ରହିଛି, ସେତେବେଳେ ଈଶ୍ୱର ମାନେ ସ୍ୱର୍ଗରୁ ଗୋଟେ ଐଶୀ ଶକ୍ତି, ଦୂତ, ସବୁ
ସେଇ ଦୂତ, ସ୍ୱର୍ଗଦୂତ ବା।
କିନ୍ତୁ ଏଇଠି ଏହା ବିଶେଷତ୍ୱ ବା ବ୍ୟତିକ୍ରମ ବୋଲି କୁହାଯାଇପାରେ।
ଦେବତାଙ୍କର ଶକ୍ତି ନେଇକି ଆସନ୍ତି।
ଯେତେବେଳେ ସେ ସସରରେ ଥିଲେ ବା ଅନ୍ୟ ଅବତାର ମାନେ ଯେତେବେଳେ ସସରରେ ଥିବା ଦେଖାଯାଇଛି, ତାଙ୍କର ବର୍ତ୍ତମାନରେ ପୂଜା ଆରାଧନା ଚାଲିଛି, କିନ୍ତୁ ସସରରେ ଥିଲାବେଳେ ସେମାନଙ୍କର ଯାହା ପ୍ରଭାବ ଥିଲା, ସେମାନେ ଶରୀର ଛାଡ଼ି ଚାଲିଗଲା ପରେ ସାଇବାବାଙ୍କ ଲୀଳା ବେଶ ପ୍ରସାରିତ ହେଇଛି, ଅଧିକ ପରିବ୍ୟାପ୍ତ ହେଇଛି ଏବଂ ସାରା ବିଶ୍ୱର ଜନସମୁଦାୟକୁ ପ୍ରଭାବିତ କରିଛି।
ବାବା ନିଜେ କହିଥିଲେ ଗଳି ଗଳିରେ ମୁଁ ରହିବି।
ଯେତେବେଳେ ହଁ, ଏବଂ ସେମାନଙ୍କୁ ଶରୀରରେ ନଥାଇକିରି ସେ ସେମିତି ଅନୁଭୂତି ଗୁଡ଼ାକ ଦେଉଛନ୍ତି।
ବାବା ନିଜେ 100 ବର୍ଷ ତଳୁ କହିଥିଲେ।
ସେମାନେ ସାମଲ କ'ଣ କହିବେ?
ଈଶ୍ୱର ହେଲେ ଲୀଳାମୟ, ନିର୍ଗୁଣ ନିରାକାର, କିନ୍ତୁ ମାନେ ମଣିଷର ମନରେ ପରିବର୍ତ୍ତନ ଆଣିବା ପାଇଁ ସେ ଲୀଳା ରଚନା କରିଥାନ୍ତି। ଆଉ ସଦ୍ଗୁରୁ ମାନେ ଏକଥା ମାନେ ଇତିହାସ ସାକ୍ଷ୍ୟ ଦିଏ ଯେ ସଦ୍ଗୁରୁମାନେ ଶରୀର ତ୍ୟାଗ କଲା ପରେ ମଧ୍ୟ ଏସବୁ କରିପାରନ୍ତି ଆଉ ବିଶ୍ୱ ହିତୈଷୀ କାର୍ଯ୍ୟ ସବୁ ବି କରିପାରନ୍ତି। ଶିରିଡ଼ିର ସାଇବାବା ସେମିତି ଜଣେ ଅବତାର ପୁରୁଷ ଥିଲେ, ଆଉ ଶିରିଡ଼ିରେ ସେ ନିଜ ସଗୁଣ ରୂପରେ ଆସିକି ଏସବୁ କରୁଥିଲେ। ଏହାର ବହୁତ ପ୍ରମାଣ ଅଛି ଯେ ସେ ନିଜେ ସେ ସ୍ଥାନକୁ ନ ଯାଇ ମଧ୍ୟ ଭକ୍ତମାନଙ୍କୁ ସାହାଯ୍ୟ କରିଛନ୍ତି। ସେମିତି ଖାଲି ଗୋଟିଏ ମାତ୍ର ମୁଁ ଉଦାହରଣ ଦେବି ଯେ ଥରେ ନାନା ସାହେବ ଚନ୍ଦୋରକର ସେ ପଦ୍ମାଳୟ ବନରେ ଥିବା ଗୋଟିଏ ଗଣେଶଙ୍କର ମନ୍ଦିରକୁ ଯିବାକୁ ସ୍ଥିର କଲେ, ଯେଉଁଟାକି ମାନେ ରେଳ ଷ୍ଟେସନ ସେଠାରୁ 10 କିଲୋମିଟର ଦୂର, ଯାନବାହନର କୌଣସି ସୁବିଧା ନାହିଁ, ଜଙ୍ଗଲ ମଧ୍ୟ ଦେଇ ସେଠାକୁ ଯିବାକୁ ପଡ଼େ। ନାନା ସାହେବଙ୍କର ଅତ୍ୟଧିକ ଇଚ୍ଛା ଥିଲା ଯେ ଯାଇକି ଗଣପତି ଦର୍ଶନ କରିବେ, ସେଥିପାଇଁ ସେ ଜଙ୍ଗଲ ମଧ୍ୟ ଦେଇକି ଗଲେ। ଜଙ୍ଗଲର ଅଧା ରାସ୍ତା ପାର ହେଲା ବେଳକୁ ଦେଖିଲେ ରାତି 9ଟା ବାଜିଲାଣି। ସେତେବେଳେ ପୂଜାରୀ ବି ମନ୍ଦିର ବନ୍ଦ କରିକି 9ଟା 10ଟା ବେଳେ ତାଙ୍କର ରାତ୍ରି ବିଶ୍ରାମ ପାଇଁ ଦୂରରେ ଥିବା ଘରକୁ ଚାଲିଯିବା କଥା। ତ ସେତିକିବେଳେ ସେ ବାବାଙ୍କୁ ସ୍ମରଣ କଲେ ଆଉ ପ୍ରାର୍ଥନା କଲେ ଯେ ହେ ବାବା, ମୁଁ ଲୋଭୀ ନୁହେଁ, ମୁଁ କୌଣସି ପ୍ରାଚୁର୍ଯ୍ୟ ବା କିଛି ଚାହୁଁନି, ଖାଲି ମୁଁ ତୃଷାର୍ତ ଆଉ କ୍ଷୁଧାର୍ତ, କେବଳ ମନ୍ଦିରରେ ପହଞ୍ଚିକି ମୋତେ ଚା କପ୍ଟିଏ ମିଳିଲେ ମୁଁ ନିଜକୁ କୃତାର୍ଥ ମନେ କରିବି। ଏହିପରି ଭାବି ସେ ଯାଇକି ମନ୍ଦିର ପାଖରେ ପହଞ୍ଚୁଛନ୍ତି ଆଉ ବିସ୍ମୟଭୂତ ହୋଇ ଦେଖୁଛନ୍ତି ଯେ ମନ୍ଦିରର ଦ୍ୱାର ଖୋଲା ଅଛି। ତାଙ୍କୁ ଦୂରରୁ ପୂଜାରୀ ଦେଖିକି ପଚାରୁଛି, ନାନା, ଆପଣ ନାନା ଆସୁଛନ୍ତି କି? ସେ ସେଠି ଆଶ୍ଚର୍ଯ୍ୟ ହୋଇ ପଚାରୁଛନ୍ତି ଯେ ମୋ ନାଁ ଏ ପୂଜାରୀ କେମିତି ଜାଣିଲେ? ତ ପୂଜାରୀ ବିନୀତ ଭାବରେ ତାଙ୍କୁ କହୁଛନ୍ତି ଯେ ମୁଁ ଯେତେବେଳେ ସମୟ ହେଇଗଲା ମନ୍ଦିରର ଦ୍ୱାର ବନ୍ଦ କରିବାକୁ ଗଲି, ସେତେବେଳେ ମୋ କାନ ପାଖରେ ଶିରିଡ଼ିର ସେ ସାଇବାବା କହିବା ପରି ଶୁଭିଲା ଯେ ମୋ ନାନା ଆସୁଛି, ତା ପାଇଁ ଚା କପେ ରଖିଥାଅ। ଏହା ଶୁଣି ନାନା ଭାବାବେଗରେ ପୁରା ତାଙ୍କର କଣ୍ଠ ରୁଦ୍ଧ ହେଇଗଲା। ଚା କପ୍ଟିଏ ସେ ପିଇଲେ, ଗଣପତିଙ୍କର ଦର୍ଶନ କରିକି ସେ ଖୁବ୍ ଖୁସି ମନରେ ଚାଲିଗଲେ। ତେଣୁ ବାବାଙ୍କର ଯେଉଁ ସେ ଲୀଳା ଥିଲା, ଏ ଯେଉଁ ଲୀଳାଟା ଥିଲା, ସେ ତ ସେଠି ସଶରୀରରେ ଆବିର୍ଭୂତ ହେଇନଥିଲେ, କିନ୍ତୁ ତାଙ୍କର ଭକ୍ତର ସନ୍ଧିକାଳ ଆବଶ୍ୟକ ଅନୁଯାୟୀ ତାଙ୍କୁ ସାହାଯ୍ୟ କରିଥିଲେ। ଆଉ ବାବାଙ୍କର ପ୍ରତ୍ୟେକ ଲୀଳା ପଛରେ ଯେଉଁ ନିହିତ ଥାଏ ଉଦ୍ଦେଶ୍ୟ, ସେଟା ଜାଣିବା ଏତେ ସହଜ ନଥିଲା, କିନ୍ତୁ ତାଙ୍କର ପ୍ରତ୍ୟେକ ଲୀଳା ଅନ୍ତରାଳରେ ସବୁବେଳେ ଅନ୍ୟ ଉଦ୍ଦେଶ୍ୟ ସବୁ ସମାହିତ ହୋଇକି ଥାଏ, ଯେଉଁଟାକି କେବଳ ଯିଏ ଭକ୍ତ ଆଉ ଯିଏ ବୁଝିପାରିବ, ସେତିକି ଭକ୍ତି ଥିବ ତାହେଲେ ସେ ବୁଝିପାରିବ ଯେ ତାଙ୍କ ଲୀଳାର ପ୍ରକୃତ ଉଦ୍ଦେଶ୍ୟ କ'ଣ। ସେମିତି ସେ ଅନେକ ଲୀଳା ବି ଶ୍ରୀ ସାଇ ସଚ୍ଚରିତରେ ବର୍ଣ୍ଣନା କରାଯାଇଛି, ଯେମିତିକି ନିଆଁ ଭିତରୁ ହାତ ପୂରେଇକି କୁମ୍ଭାର କମାରର ପିଲାକୁ ରକ୍ଷା କରିବା। ସେତେବେଳେ ତ ସେ ସେଠି ଉପସ୍ଥିତ ନଥିଲେ ନା, କିନ୍ତୁ ପିଲାଟାକୁ ଦ୍ୱାରକାମାଇରେ ଥାଇକି ବି ସେ ରକ୍ଷା କରିଥିଲେ।
ଯେତେବେଳେ ସେ ଶରୀରରେ ଥିଲେ, ସନ୍ଥମାନଙ୍କ ପାଖରେ ଏମିତି ସାଧନା ଆଉ ସିଦ୍ଧି ଥାଏ ବା ଏମିତି ସବୁ ଶକ୍ତିର ସେମାନେ ଅଧିକାରୀ ହେଇଥାନ୍ତି, ଯାହା ସେମାନେ କିଛି ଅଲୌକିକ ରଚନା କରିପାରନ୍ତି, ସାଧନା କିଛି କରିପାରନ୍ତି। କିନ୍ତୁ ଆପଣ ଯାହା ଏବେ କହିଲେ ନାନା ସାହେବ ଚନ୍ଦୋରକରଙ୍କ ସେଇ କଥା ହଉ, କିନ୍ତୁ ଯେତେବେଳେ ସେ ଆଦୌ ଶରୀରରେ ଧରାଧାମରେ ନାହାନ୍ତି, ଧରାଧାମରେ ଥିଲାବେଳେ ସେମାନଙ୍କ ନିୟନ୍ତ୍ରଣରେ ଅଧୀନରେ କିଛି ଘଟଣା, କିଛି ଚମତ୍କାରିତା, କିଛି ଅଲୌକିକତା ଘଟିପାରେ। କିନ୍ତୁ ଆଦୌ ଧରାପୃଷ୍ଠରେ ନଥିବା ବେଳେ ତାଙ୍କର କାର୍ଯ୍ୟ ତାହା ହିଁ ଆଶ୍ଚର୍ଯ୍ୟପ୍ରଦ। ଏବଂ ଏବେ ବି ସେମିତି ଭକ୍ତମାନଙ୍କ ସହିତ ଅନେକ ଚମତ୍କାରିତା ଘଟଣା ଘଟୁଛି। ଯେମିତି ଆପଣ ସେଇ କଥା କହିଲେ, ସେ ତାଙ୍କ କାନରେ ଶୁଣାଗଲା କଥାଟା ହରିଶ୍ଚନ୍ଦ୍ର ପାହାଡ଼ ଉପରେ ସେ ପୂଜକଙ୍କ କ୍ଷେତ୍ରରେ, ସେମିତି ଅନେକ ଭକ୍ତମାନଙ୍କ ଠାରୁ ବି ଆଜି ଶୁଣିବାକୁ ମିଳୁଛି ଯେଉଁ କାହାର ଚୋରି କ୍ଷେତ୍ରରେ ଭକ୍ତମାନଙ୍କ ସେମିତି ଅନେକ ଆଶ୍ଚର୍ଯ୍ୟପ୍ରଦ ଆଉ ଚମତ୍କାର ଅନୁଭୂତି ଗୁଡ଼ାକ ରହୁଛି, ଯାହା ଆଦୌ ସାଧାରଣ ବିଶ୍ୱାସ କରାଯାଇପାରିବନି, କିନ୍ତୁ ପ୍ରମାଣ ପରେ ବି ସେମାନଙ୍କର ସେମିତି ଘଟଣା ଘଟିଛି, ସେମାନଙ୍କର ଚୋରି ଦ୍ରବ୍ୟ ମିଳିଛି, ଆଜି ବି ହେଉଛି, ଏଇଠି ହେଉଛି। କିନ୍ତୁ ଆମେ ଯେଉଁ କଥାଟା ଆଲୋଚନା କଲେ ଯେ ଆମ ପାଖାପାଖିରେ ସବୁବେଳେ ଅଛନ୍ତି, ଏଇ ଯେଉଁ ଲୋକମାନଙ୍କ କ୍ଷେତ୍ରରେ ଏ କଥା ଘଟୁଛି, ସେମାନେ ଏତେ ବଡ଼ ଭକ୍ତ ନୁହନ୍ତି। ପ୍ରହ୍ଲାଦ କହଳିକୁ ଯେମିତି ଆପଣ ଉଦାହରଣ ଦେଲେ, ସେଇ ଧରଣର ସେମାନେ ଭକ୍ତ ନୁହନ୍ତି। ପ୍ରହ୍ଲାଦ ବହୁତ ଉଚ୍ଚକୋଟୀର ଭକ୍ତ, ଅନନ୍ୟ ଭକ୍ତ, ଅତୁଳନୀୟ ଭକ୍ତ, ତାଙ୍କ ସ୍ତରକୁ କିନ୍ତୁ ସାଧାରଣ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଯେଉଁମାନଙ୍କର ସାଧାରଣ ଅଳ୍ପ ଅଳ୍ପ ଭକ୍ତି ବା ଶ୍ରଦ୍ଧା ସରଳ ବିଶ୍ୱାସ, ସେମାନଙ୍କ କ୍ଷେତ୍ରରେ ଏ କଥା ଘଟୁଛି।
ଏଠି ଗୋଟେ ମୁଁ ମୁଁ ଉଦାହରଣ ଗୋଟେ ଦେବି, ଏଇଟା ନ୍ୟୁୟର୍କରେ ଘଟଣାଟିଏ ମୁଁ ଜଣାଶୁଣା ଭିତରେ। ସେ ବାବାଙ୍କୁ ଭକ୍ତି କରେ, ଆମର ଏଇ ଭାରତୀୟ ଇଏ। ସେ ଥରେ ଯାଇଥିଲେ ଗୋଟେ ଦୂର 30 କିଲୋମିଟର ତାଙ୍କ ଘର ଠାରୁ ଦୂର, ଏକୁଟିଆ ନିଜେ ଗାଡ଼ି ଚଲେଇ ଯାଇଥିଲେ ତାଙ୍କ ଛୁଆକୁ ଛାଡ଼ିବା ପାଇଁ। ଫେରୁଛନ୍ତି ସେ ଏକୁଟିଆ, ତାଙ୍କ ସାଙ୍ଗରେ ଆଉ କେହି ନାହାନ୍ତି। ସେସବୁ ଜାଗାରେ ରାସ୍ତାରେ ପୁରା କିଲୋମିଟର ଧରିକି ଖାଲି ନିଛାଟିଆ, କିଛି ନଥିବ, ପୁରା ଖାଲି ଗଛ ଗଛ, ଜଙ୍ଗଲ ଜଙ୍ଗଲ। ଅଧା ବାଟରେ ତାଙ୍କ ଗାଡ଼ିଟି ବନ୍ଦ ହେଇଗଲା। ଏକୁଟିଆ ସ୍ତ୍ରୀ ଲୋକଟି କିଛି ଆଉ ଜାଣିପାରୁନି, ଫୋନ୍ ବି କାମ କରିନି। ସେ ସନ୍ଧ୍ୟା 5:30 6 ହେଇଗଲା, ମାନେ ସୂର୍ଯ୍ୟାସ୍ତ, ତାଙ୍କର ତ ଟିକେ ଡେରିରେ ସୂର୍ଯ୍ୟାସ୍ତ ହୁଏ, କିନ୍ତୁ ସେତେବେଳେ 6:30 7ଟା ହେଲାଣି କି। ସେ ବାବାଙ୍କୁ ବହୁତ ହଠାତ୍ରେ ଗୋଟେ ଗାଡ଼ି ଆସି ପଳଉଥିଲା ଧଟକିରି। ଆମେରିକାରେ ସହଜରେ ବହୁତ ନୀତି ନିୟମ ରହିଛି, ଗାଡ଼ିଟା ଯାଇଥିଲା ପୁଣି ବ୍ୟାକ୍ କରିକି ଆସିଲା, ପୁଣି ରହିଲା। ସେ ଭିତରୁ ଜଣେ ଭଦ୍ରବ୍ୟକ୍ତି ବାହାରିଲେ। ଭଦ୍ରବ୍ୟକ୍ତି ଠିକ୍ ବାବାଙ୍କ ଭଳି, ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧି ନାହାନ୍ତି, କିନ୍ତୁ ଅରେଞ୍ଜ କଲର୍ର ଏମିତି ଗୋଟେ ଯେଉଁ ସାଉଥ ଇଣ୍ଡିଆନ ମାନେ ଯେମିତି ଯେଉଁ ଇଏ ହଁ, ଇଏ କରିକି ସାର୍ଟଟେ ପିନ୍ଧିଛନ୍ତି, ଆସିଛନ୍ତି।
ଲୁଙ୍ଗି,
What happened, କ'ଣ ହେଲା? କହିଲେ ଏମିତି ଗାଡ଼ିଟା ହେଇଗଲା ଆଉ ମୁଁ ଜାଣିପାରୁନି କ'ଣ କରିବି, ଆଉ ଫୋନ୍ କରିବାକୁ ମଧ୍ୟ ଫୋନ୍ ବି ମନ ଲାଗୁନି। କହିଲା ଆଚ୍ଛା ତୁ ବାହାରକୁ ଆ। ସେ ସେଠୁ ବାହାରକୁ ଆସିଗଲା, ସେଠୁ ସିଏ ଗଲା, ସେ ଖାଲି ବାବାଙ୍କୁ ଡାକୁଛି। ଏଠୁ ସେ ଗଲା, କ'ଣ ଏମିତି ସବୁ ଦେଖାଦେଖି କରିଦେଲା, ତାପରେ କହିଲା ଗୋ ଷ୍ଟାର୍ଟ। ଏଠୁ ସେ ଇଏ ଆସିଲା, ଷ୍ଟାର୍ଟ କଲା, ଗାଡ଼ି ହେଇଗଲା। ଇଏ ତାପରେ ତାକୁ ସିଏ ଓହ୍ଲେଇଲା, ଇଏ ଚଢ଼ିଲା, ଇଏ କହି ତାକୁ ଧନ୍ୟବାଦ ଦେଇକି କହିବି କହିଲା ଭିତରେ ସେ ଯାଇ ଗାଡ଼ିରେ ବସିକି ପଳେଇଗଲାଣି। ତାପରେ ସେ ଆସିଲା, ସେ ମୋର ଅତି ନିଜର ଭାଇ। ତାପରେ ସେ ଆସିକି ପହଞ୍ଚିଲା। ସେ କହିଲା ମାମା କେମିତି ଏଇଟା ସମ୍ଭବ ହେଲା, ଏଇଟା ଆପଣ କ'ଣ କହିବେ? ମୁଁ କହିବିନି ଯେ ବାବା ସେଇଠି ଥିଲେ, କିନ୍ତୁ ବାବା ସେଇଠି ଯୋଉ ବାବା କହିଛନ୍ତି ମୁଁ ଛାଇ ଭଳି ତୋ ପାଖରେ ଥିବି, ମୁଁ ମୋର ସମାଧି ହେଇଗଲେ ପରେ ମଧ୍ୟ ମୁଁ ଥିବି, ଯେତେବେଳେ ତୁ ଡାକିବୁ, ମୁଁ ମରିଗଲେ ମଧ୍ୟ।
ଏମିତି ଅସଂଖ୍ୟ ଘଟଣା ଘଟୁଛି, ବହୁତ ଘଟଣା ବହୁତ ଭକ୍ତଙ୍କ ସହିତ ଘଟୁଛି।
ବହୁତ ଘଟିଛି, ତେଣୁ ବାବା ଶକ୍ତି ରୂପରେ ଆମ ସାଙ୍ଗରେ ଛାଇ ଭଳି ହିଁ ଅଛନ୍ତି।
ସେଇଥିପାଇଁ ସମସ୍ତଙ୍କର ଭାବ
ନାଇଁ, ସେଇ ଯୋଉ ଏଇ ଯୋଉ ନିକଟରେ ରହିବାର ଭାବନାଟା ଏଇ ଅନୁଭୂତିରୁ ଆସୁଛି। ଏଇ ଯୋଉ ଅନୁଭୂତି ବାବା
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଅଧଘଣ୍ଟେ 45 ମିନିଟ ଧରିକି ସେ ଏକୁଟିଆ ଠିଆ ହେଇଛି, କ'ଣ କରିବ ଜାଣିପାରୁନି, ଭୟଙ୍କର ମାନେ ଡର ଲାଗିବ। 30 କିଲୋମିଟର ଆଗରେ ଜଙ୍ଗଲ, 30 କିଲୋମିଟର ପଛରେ ଜଙ୍ଗଲ ଅଛି, କେହି ନାହାନ୍ତି।
ନିଶ୍ଚୟ ଘଟଣା ଗୁଡ଼ିକ ଅତ୍ୟନ୍ତ ଆଶ୍ଚର୍ଯ୍ୟପ୍ରଦ, ଖୁବ୍ ଆଶ୍ଚର୍ଯ୍ୟପ୍ରଦ।
ନ୍ୟୁୟର୍କରେ, ଏଇ ଭାରତରେ ବି ନୁହଁ,
ସବୁ ଜାଗାରେ ସେମିତି ଘଟୁଛି। ଧରନ୍ତୁ ଆଉ ଗୋଟେ ଉଦାହରଣ ସେମିତି ଦିଆଯାଇପାରେ। ଜଣେ ଭକ୍ତ ଏବେ କହୁଥିଲେ, ରାଉରକେଲାର ଜଣେ ଭକ୍ତ, ଜଣେ ମହିଳା ଭକ୍ତ, ତାଙ୍କ ନାଁ ବି କୁହାଯାଇପାରେ, ତାଙ୍କ ଘରୁ ଚୋରି ହେଇଗଲା।
ସିଏ କାହାଠୁ ଶୁଣିଲେ ଯେ ସାଇ ସଚ୍ଚରିତ ତାଙ୍କର ସାପ୍ତାହିକ ପାରାୟଣ କଲେ ସେଗୁଡ଼ାକ ତାଙ୍କର ମନୋକାମନା ପୂରଣ ହୋଇ ଯାଉଛି। ତାଙ୍କ 4 ଦିନ 5 ଦିନ ଗଲା, ଏଟା ହେଲା ପଞ୍ଚମ ଦିନ ସେ ପାରାୟଣ କରୁଛନ୍ତି। ଏମିତି ଜଣେ ବୃଦ୍ଧ ବ୍ୟକ୍ତି ସେ ଫକୀର ବେଶ ଧରି ତାଙ୍କ ଘର ପାଖକୁ ଆସିଲେ, କିଛି ଭିକ୍ଷା କଲେ ଏବଂ ଚାଲିଗଲେ। ତାପରେ ସେ ବହୁତ ସରଳ ଭକ୍ତ, କାନ୍ଦୁଥାନ୍ତି ବହୁତ, ତାଙ୍କ ଘରୁ ସବୁ ଜିନିଷ ଚୋରି ଥାଏ। ତାପରେ କହିଲେ ସେ ସୁନୀଲ बोल के एक आदमी लिया है, वो लिया है, ସୁନୀଲ लिया है, ସୁନୀଲ है, ଏମିତି କହିଲେ। ସେ ଦେଖିଲେ ତାଙ୍କ ଘରେ କିଏ ସୁନୀଲ ଫୁନୀଲ କାମ କରିବା ସେମିତି ପାଖ ଆଖରେ କିଏ ଲୋକ ନାହିଁ। କିନ୍ତୁ ଷଷ୍ଠ ଦିନ ତାଙ୍କୁ ଥାନାରୁ ଫୋନ୍ ଆସିଲା ଏବଂ ତାଙ୍କର ଚୋରି ଜିନିଷ ମିଳିଯାଇଛି। ଥାନାବାଲା ତାଙ୍କ ସହିତ ଭଲ ବ୍ୟବହାର କଲେ, ସେ ଯାହା କହୁଥାନ୍ତି, ଏବଂ ତାଙ୍କ ଚୋରି ଜିନିଷ ମିଳିଲା। ତାପରେ ସେ କହିଲେ ଯେ ସେ ଚୋର ସେଠି ଅଛି ହାଜତ ଭିତରେ, ତାକୁ ହାଜତ ଦେଖେଇଲେ। ଇଏ ସେଠୁ କୌତୁହଳ ବିଷୟ ତାକୁ ପଚାରିଲେ ତା ନାଁ କ'ଣ ନା, ସେ କହିଲେ ତା ନାଁ ସୁନୀଲ। ଏ ଗୋଟେ ଉଦାହରଣ। ତାଙ୍କର ଆଉ ଗୋଟେ ଦ୍ୱିତୀୟ ଅନୁଭୂତି ହେଉଛି ଯେ ସେ ଯାଇଥିଲେ ହରିଦ୍ୱାର ନିକଟରେ, ତାଙ୍କର ଛୋଟ ଝିଅଟି କଥା କହିପାରୁନି, ସିଏ କେଉଁଠି ଭିଡ଼ ଭିତରେ ହଜିଗଲା, ଏଟା ପାଉନି। ଇଏ ବହୁତ ସରଳ ହୃଦୟର ମାଟେ। ଇଏ କହିଲେ ଯେମିତି ଛୁଆକୁ ସେଠୁ ପାଇଲେନି, କହିଲେ ମୁଁ ତାହେଲେ ଯଦି ଛୁଆକୁ ପାଇବିନି ଆଉ ମୁଁ କେମିତି ଖାଲିରେ ଫେରିବି, ମୁଁ ଏଠି ନଦୀ ଗର୍ଭରେ ଡେଇଁ ପଡ଼ିବି, ଏଠି ଗଙ୍ଗାରେ ବିସର୍ଜନ କରିଦେବି। ଯୋଗୁଁ ସେଇ ମହିଳାଙ୍କୁ ତାଙ୍କର ମା ପଛରୁ ଭିଡ଼ି ଧରିଥାନ୍ତି, ସେ ତାକୁ ଝିଅ ଭଳି ଏଟା କରିକି ସେ ଏମିତି କହୁଛନ୍ତି। ଏଇ ମୁହୂର୍ତ୍ତରେ ସେ ତାଙ୍କ ଛୁଆଟା ଆସିକି ସାମ୍ନାରେ ପହଞ୍ଚିଗଲା। ତ ଏମିତି ସାଇବାବାଙ୍କ ନାମ ସ୍ମରଣ କରିବା ଦ୍ୱାରା, ତାଙ୍କୁ ପ୍ରାର୍ଥନା କରିବା ଦ୍ୱାରା, ତାଙ୍କୁ ଭକ୍ତି କରିବା ଦ୍ୱାରା ଏମିତି ଘଟଣା ଗୁଡ଼ିକ, ଅଦ୍ଭୁତ ଘଟଣା ଗୁଡ଼ିକ ଘଟୁଛି, ଯାହାଫଳରେ ଲୋକମାନେ ଆଚମ୍ବିତ ହେଉଛନ୍ତି ଆଉ ତାଙ୍କ ପ୍ରତି ସେମାନଙ୍କର ଶ୍ରଦ୍ଧା ଭକ୍ତି ବଢ଼ୁଛି।
ବିଶ୍ୱାସ ବି ବଳବତ୍ତର ହେଉଛି।
କିନ୍ତୁ ଏଇ ପ୍ରଶ୍ନର ରହସ୍ୟ ଆଜି ଯାଏଁ କେହି ବୁଝିପାରୁନାହାନ୍ତି ଯେ ଅଦୃଶ୍ୟ ରୂପରେ ଶ୍ରୀ ସାଇବାବା ରହି ମଧ୍ୟ ତାଙ୍କର ଭକ୍ତମାନଙ୍କୁ କିଭଳି ସହାୟତା କରୁଛନ୍ତି। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଡକ୍ଟର ସୁଧା ମିଶ୍ର, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ଶ୍ରୀମତୀ ଶାଶ୍ୱତୀ ସାମଲ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ଥରେ ଏମିତି କହିଥିଲେ, ତାଙ୍କ ପାଇଁ 108 ଫୁଲ ଚଢ଼େଇବି, ମହାଯଜ୍ଞ କରିବି, ବିଭିନ୍ନ ଆସର ଆଡ଼ମ୍ବର କରିବି, ଏସବୁର ଆବଶ୍ୟକତା ନାହିଁ। ତମେ ଯାହା ଖାଉଛ ତାକୁ ହିଁ ତାକୁ ସମର୍ପଣ କରିକିରି ଖାଦ୍ୟରେ ମିଶାଇ ଦିଅ। ସିଏ ଫକୀର ଲୋକ, ଅତି ସହଜ ସରଳ ଭାବରେ ସବୁ ଗ୍ରହଣ କରନ୍ତି, ଆଡ଼ମ୍ବର ତାଙ୍କର ପ୍ରିୟ ଜମା ନୁହେଁ। କଥାଟାକୁ ଆମେ ଟିକେ ଗହନ ଭାବରେ ଭାବିବା। ଯେତେ ଯେତେ ଚିନ୍ତା କରିବା, ଗୋଟିଏ କଥା ମନକୁ ଆସିବ ଯେ ଏଠି ସରଳ ହେବା ଭାରି କଷ୍ଟ। ବିଶ୍ୱ ଭାବନାରେ, ମାନବର ସକଳ କର୍ମ ଚେତନାରେ ଶବ୍ଦରେ ଶବ୍ଦରେ ସମାଧାନ ଭରିଦେବା ପାଇଁ ଶ୍ରୀ ଗୁରୁ ଭାଗବତର ସୃଷ୍ଟି। ଇଏ ସତେ ଅବା ଜୀବନ ଉପଯୋଗୀ ଏମିତି ଗ୍ରନ୍ଥଟିଏ, ଯେଉଁ ଭିତରେ ମନର ଅନେକ ପ୍ରଶ୍ନର ସମାଧାନ ଅଛି। ସହଜ ଭାବରେ ସରଳ ଭାବରେ ଆଗକୁ ବଢ଼ିବା ପାଇଁ ତା ଭିତରେ ଔଷଧ ଅଛି, ବାଟ ଅଛି, ଆମେ ଖାଲି ଖୋଜି ପାଇଲେ ହେଲା। ଶ୍ରୀ ଗୁରୁ ଭାଗବତ।
ପରବର୍ତ୍ତୀ ବିଷୟବସ୍ତୁ ହେଉଛି ଦ୍ୱୈତ ଅଦ୍ୱୈତ। ଦ୍ୱୈତ ଅଦ୍ୱୈତ ଏହା ମଧ୍ୟ ଏକ ଭାବ, ଏହା ମଧ୍ୟ ମାୟାର ପ୍ରଭାବରୁ ସୃଷ୍ଟି ହେଉଛି। ପ୍ରକୃତିରେ ଏପରି କିଛି ଜିନିଷ ଅଛି ଯେପରି ଦିନ ରାତି, ଜନ୍ମ ମୃତ୍ୟୁ, ସତ୍ୟ ଅସତ୍ୟ, ଏସବୁ ଆମକୁ ଦୁଇଟି ଶବ୍ଦ ରୂପ ଭଳି ଜଣାପଡ଼େ, କିନ୍ତୁ ପ୍ରକୃତରେ ଏସବୁ ସେଇ ଗୋଟିଏ ବିନ୍ଦୁରୁ ସୃଷ୍ଟି, ସେଇ ବ୍ରହ୍ମରୁ ସୃଷ୍ଟି। କେବଳ ମାୟାର ପ୍ରଭାବରୁ ମାୟାବଦ୍ଧ ଜୀବ ପାଇଁ ଅଜ୍ଞାନ ରୂପିକି ଅନ୍ଧକାର ଭିତରେ ଥିବାରୁ ସେ ଜାଣିପାରେ ନାହିଁ। ସେଥିପାଇଁ ଗୁରୁ ତାକୁ ଏଇ ଦ୍ୱୈତ ଅଦ୍ୱୈତ ଭାବରୁ ଉପରକୁ ନେଇ ଚିହ୍ନେଇ ଦିଅନ୍ତି ଯେ ଆତ୍ମା ଆଉ ପରମାତ୍ମା ଏକ ଆଉ ଅଭିନ୍ନ, ଏହି ଦ୍ୱୈତ ଅଦ୍ୱୈତ କେବଳ ଏକ ଭାବ ଅଟେ। ଆସନ୍ତୁ ଏଇ ଭାବର ଅନୁଭବ କ'ଣ ତାହା ବୁଝିବା।
ଦିନ ସାଥିରେ ରାତି ମିଶେ, ସୃଷ୍ଟି ପରେ ପ୍ରଳୟ ଆସେ। ଜନ୍ମ ସାଥେ ମରଣ ଥାଏ, ଅସତ୍ୟ ସାଥେ ସତ୍ୟ ଥାଏ। ବ୍ରହ୍ମ ଓ ଜୀବ ଦ୍ୱୈତ ରୂପ, ଗୁରୁ ଶିଷ୍ୟଙ୍କ ଦୁଇ ରୂପ। ବ୍ରହ୍ମ ଓ ଜଗ ଭିନ୍ନ ରୂପ, ଶିବ ଶକ୍ତି ଯୁଗଳ ରୂପ।
ଦିନ ସାଥିରେ ରାତି ମିଶେ, ସୃଷ୍ଟି ପରେ ପ୍ରଳୟ ଆସେ, ଜନ୍ମ ସାଥିରେ ମରଣ ଥାଏ, ମୃତ୍ୟୁ ଥାଏ, ଆଉ ଅସତ୍ୟ ସାଥିରେ ସତ୍ୟ ଥାଏ। ଏସବୁ ହେଉଛି ଦ୍ୱୈତ ଭାବର ଖେଳ। ପ୍ରକୃତରେ ଏସବୁ ଗୋଟିଏ ବିନ୍ଦୁରୁ ସୃଷ୍ଟି, ଏସବୁ ସେଇ ପରମବ୍ରହ୍ମଙ୍କ ପାଖରୁ ସୃଷ୍ଟି।
ଏହା ହିଁ ହେଉଛି ମାୟାର ପ୍ରଭାବ, ଯାହା ଜୀବ ଜାଣିପାରେ ନାହିଁ, ବୁଝିପାରେ ନାହିଁ। ଏହାକୁ ଗୁରୁ ହିଁ ଏ ଅଦ୍ୱୈତ ଭାବକୁ ନେବା ପାଇଁ କେବଳ ଗୁରୁ ହିଁ ସାହାଯ୍ୟ କରିଥାନ୍ତି ଜୀବକୁ। ଆଉ ବ୍ରହ୍ମ ଜୀବ ଇଏ ସେମିତି ଦ୍ୱୈତ ଭାବ ଉପରେ ପ୍ରତିଷ୍ଠିତ। ଗୁରୁ ଶିଷ୍ୟ ଏ ମଧ୍ୟ ଦୁଇଟି ଶବ୍ଦ ରୂପ, କିନ୍ତୁ ପ୍ରକୃତରେ ଗୁରୁ ଆଉ ଶିଷ୍ୟ ଏକ ଅଭିନ୍ନ। ବ୍ରହ୍ମ ଓ ଜଗ ଭିନ୍ନ ରୂପ, ମାନେ ବ୍ରହ୍ମାଣ୍ଡ ଆଉ ଜଗତ ଏ ମଧ୍ୟ ଦୁଇଟି ଶବ୍ଦ ରୂପ, ଏ ମଧ୍ୟ ଗୋଟିଏ ବିନ୍ଦୁରୁ ସୃଷ୍ଟି। ଆଉ ଶିବ ଶକ୍ତି ଯେମିତି ଦ୍ୱୈତ ଭାବର ସମଷ୍ଟି, ଏହାକୁ ମଧ୍ୟ ଜୀବ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖେ। ଏହା କେବଳ ଜୀବର ଅଜ୍ଞାନତା, ଏହା କେବଳ ଜୀବର ଚେତନାର ସ୍ତର ଉନ୍ନତ ନ ହେବାରୁ, ଉତ୍ତରିତ ନ ହେବାରୁ ଜୀବ ଦୁଇଟି ଶବ୍ଦ ରୂପକୁ ଦୁଇଟି ହିସାବରେ ଜାଣିଥାଏ ଓ ବୁଝିଥାଏ ଓ ଗୁରୁ ସର୍ବଦା ଚେଷ୍ଟା କରିଥାନ୍ତି ଜୀବର ଏ ଦ୍ୱୈତ ଭାବକୁ କାଟିବା ପାଇଁ।
ଯେବେ କଟେ ଦ୍ୱନ୍ଦ୍ୱ ଭାବ, ମିଳେ ବ୍ରହ୍ମଙ୍କ ଅନୁଭବ। ଦ୍ୱୈତରେ ମିଶାଇ ଅଦ୍ୱୈତ, ଅଦ୍ୱୈତରେ ମିଶାଇ ଦ୍ୱୈତ, ସୃଷ୍ଟି କରି ଦ୍ୱୈତ ଦ୍ୱୈତ, ମାୟା ଶକ୍ତି କରେ ଭ୍ରମିତ। ବ୍ରହ୍ମ ନା ଦ୍ୱୈତ ନା ଅଦ୍ୱୈତ, ବ୍ରହ୍ମ ସଦା କାଳେ ନିର୍ଲିପ୍ତ। ବ୍ରହ୍ମ ବିଦ୍ୟା ଦିଅନ୍ତି ଯିଏ, ଗୁରୁଙ୍କ ମଧ୍ୟେ ଶ୍ରେଷ୍ଠ ସିଏ। ସଦଗୁରୁ ନାମ ତାଙ୍କର, ଅନ୍ୟ ଗୁରୁ ଯେ ନିମ୍ନତର।
ଯେତେବେଳେ ଜୀବର ବ୍ରହ୍ମାନୁଭୂତି ଆସେ ବା ବ୍ରହ୍ମଙ୍କ ଅନୁଭବ ହୁଏ, ସେତେବେଳେ ଜୀବର ଏଇ ଦ୍ୱୈତ ଭାବ କଟିଯାଇ ଅଦ୍ୱୈତ ଭାବ ଆସେ। ତେଣୁ ଦ୍ୱୈତରେ ଅଦ୍ୱୈତ ମିଶିଲେ ଓ ଅଦ୍ୱୈତରେ ଦ୍ୱୈତ ମିଶିଲେ ଏକ ଦ୍ୱୈତାଦ୍ୱୈତ ଭାବ ସୃଷ୍ଟି ହୋଇଥାଏ। ଏହି ଦ୍ୱୈତ ଅଦ୍ୱୈତ ଭାବକୁ ମାୟା ଶକ୍ତି ସୃଷ୍ଟି କରିଥାଏ ଜୀବକୁ ଭ୍ରମିତ କରିବା ପାଇଁ। ତେଣୁ କିନ୍ତୁ ପ୍ରକୃତରେ ଏ ବ୍ରହ୍ମ ନା ଦ୍ୱୈତ ଅଟେ ନା ଅଦ୍ୱୈତ ଅଟେ, ଏ ତ ନିର୍ଲିପ୍ତ ନିର୍ଗୁଣ। ଏ ବ୍ରହ୍ମ କେବଳ ମାୟାଶକ୍ତିର ପ୍ରଭାବ ଯାହା ଜୀବକୁ ପକାଇଥାଏ, ଭ୍ରମରେ ପକାଇଥାଏ। ଏହା ଏଇ ଦ୍ୱୈତ ଭାବ ବାହ୍ୟତଃ ଜଣାପଡ଼େ, ବାହାରୁ ଜଣାପଡ଼େ ଏ ଦୁଇଟି ଦୁଇଟି ଶବ୍ଦ ରୂପ ବୋଲି, କିନ୍ତୁ ପ୍ରକୃତରେ ଏହାର ସୃଷ୍ଟି ଗୋଟିଏ ଓ ଏ ଦୁଇଟି ଯାକ ଶବ୍ଦ ଏକ। ଆଉ ଏହି ବ୍ରହ୍ମବିଦ୍ୟାକୁ ଜୀବକୁ ଯିଏ ଅନୁଭବ ଦିଅନ୍ତି ବା ଏହି ବ୍ରହ୍ମବିଦ୍ୟା ଜ୍ଞାନ ଯିଏ ପ୍ରଦାନ କରନ୍ତି, ସେ ହେଉଛନ୍ତି ଗୁରୁଙ୍କ ମଧ୍ୟରେ ଶ୍ରେଷ୍ଠ। କେବଳ ସମର୍ଥ ସଦ୍ଗୁରୁ ହିଁ ଜୀବକୁ ଏହି ବ୍ରହ୍ମବିଦ୍ୟା ଦେବାରେ ସମର୍ଥ ଅଟନ୍ତି। ଆଉ ଯେତେ ସବୁ ଗୁରୁ ଅଟନ୍ତି ସେମାନେ ନିମ୍ନ ସ୍ତରର। ସମସ୍ତଙ୍କର ବ୍ରହ୍ମବିଦ୍ୟା ଦେବାର ଶକ୍ତି କାହାର ନଥାଏ, କେବଳ ସଦ୍ଗୁରୁଙ୍କର ଥାଏ। ପରବର୍ତ୍ତୀ ଅଧ୍ୟାୟ ହେଉଛି ଜୀବାତ୍ମା ଓ ଶିବାତ୍ମା। ଜୀବାତ୍ମା ଜୀବ, ଶିବାତ୍ମା ଶିବ, ମାନେ ସଦ୍ଗୁରୁ। ଶିବ ଅର୍ଥ ସଦ୍ଗୁରୁ। ଜୀବାତ୍ମାର ପାପ ପୁଣ୍ୟ ଥାଏ, ପ୍ରାରବ୍ଧ ଥାଏ, କିନ୍ତୁ ଶିବାତ୍ମା ସମସ୍ତ ପାପ ପୁଣ୍ୟର ଉର୍ଦ୍ଧ୍ୱରେ ଥାଏ। ଜୀବାତ୍ମା ହେଉଛି ବନ୍ଧନଗ୍ରସ୍ତ, କିନ୍ତୁ ଶିବାତ୍ମା ବନ୍ଧନ ମୁକ୍ତ। ଜୀବାତ୍ମା ସୀମିତ, ଶିବାତ୍ମା ଅସୀମିତ। ଶିବାତ୍ମା ସର୍ବଦା ଜୀବାତ୍ମାକୁ ସେଇ ଶିବାତ୍ମା ସ୍ଥିତିକୁ ନେବା ପାଇଁ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ କାର୍ଯ୍ୟ କରିଥାନ୍ତି। ତାର ଚେତନା ଶକ୍ତିକୁ ସେଇ ସ୍ତର ପର୍ଯ୍ୟନ୍ତ ନେଇଥାନ୍ତି ଯେଉଁଠି ଜୀବାତ୍ମାଟି ଶିବାତ୍ମାରେ ପରିଣତ ହୋଇଥାଏ। ଆସନ୍ତୁ ଏ ବିଷୟରେ କିଛି ପଢ଼ିବା ଆଉ ଜାଣିବା।
ଆତ୍ମା ଧରିଲେ ଜୀବ ରୂପ, ଜୀବାତ୍ମା ଭୁଲଇ ସ୍ୱରୂପ। ନିଜକୁ ମଣେ ବଦ୍ଧ ପ୍ରାଣୀ, ଆତ୍ମାକୁ ବିସ୍ମରି ଅଜ୍ଞାନୀ। କିନ୍ତୁ ଗୁରୁ ଶିଷ୍ୟର ଠାରେ ଦେଖନ୍ତି ପ୍ରଭୁଙ୍କୁ ସୂକ୍ଷ୍ମରେ। ଭକ୍ତ ଯେ ସୀମିତ ଜୀବାତ୍ମା, ଶ୍ରୀ ଗୁରୁ ଯେ ଦିବ୍ୟ ଶିବାତ୍ମା।
ଆତ୍ମା ଯେତେବେଳେ ଜୀବ ରୂପ ଧରେ, ସେ ଆତ୍ମା ବିସ୍ମୃତ ହୋଇଯାଏ, ନିଜର ସ୍ୱରୂପକୁ ଭୁଲିଯାଏ। ସେ ବୁଝିପାରେ ନାହିଁ ଯେ ତାର ଆତ୍ମା ଭିତରେ ପରମାତ୍ମା ଅବସ୍ଥିତ। ନିଜକୁ ଏକ ବଦ୍ଧ ପ୍ରାଣୀ ଭଳି ଭାବେ ଓ ଜୀବାତ୍ମା ଅବସ୍ଥାରେ ସେ ଆତ୍ମାରେ ଥିବା ବ୍ରହ୍ମକୁ ଚିହ୍ନି ପାରେନି, ଜାଣିପାରେନି।
କିନ୍ତୁ ଗୁରୁ ନିଜେ ବ୍ରହ୍ମ, ନିଜେ ଶିବାତ୍ମା, ସବୁଠି ବ୍ରହ୍ମ ଦର୍ଶନ କରନ୍ତି। ତେଣୁ ସେ ମଧ୍ୟ ଜୀବ ଭିତରେ ପ୍ରଭୁଙ୍କୁ ସୂକ୍ଷ୍ମ ଭାବରେ ଦେଖିପାରନ୍ତି। କାରଣ ଭକ୍ତ ହେଉଛି ସୀମିତ ଜୀବାତ୍ମା ଆଉ ଶିବାତ୍ମା ସଦ୍ଗୁରୁ ହେଉଛନ୍ତି ଦିବ୍ୟ। ସେଥିପାଇଁ ସେ ଆତ୍ମଜ୍ଞାନୀ ହୋଇଥିବାରୁ ସର୍ବଦା ଭକ୍ତ ଭିତରେ ପ୍ରଭୁ ଦର୍ଶନ କରନ୍ତି ଓ ଭକ୍ତର ସେବା କରିଥାନ୍ତି। ସେଇ ବ୍ରହ୍ମ ବା ସେଇ ପ୍ରଭୁଙ୍କୁ ସେ ଦେଖିଥାନ୍ତି ଭକ୍ତ ଭିତରେ।
ଶ୍ରୀ ଗୁରୁଙ୍କ ଶିବାତ୍ମା ରୂପ ଦେଖନ୍ତି ଭକ୍ତରେ ସ୍ୱରୂପ। ଭକ୍ତର ସେବା କଲା ବେଳେ ଭାବନ୍ତି ପ୍ରଭୁଙ୍କୁ ସେବିଲେ। ଗୁରୁ ନିଜ ଭକ୍ତ ଆତ୍ମାରେ ଆତ୍ମାକୁ ଦେଖି ବନ୍ଧନରେ ସେବା କରନ୍ତି ଆତ୍ମଜ୍ଞାନୀ, ଆତ୍ମାକୁ ପରମାତ୍ମା ଜାଣି।
ଗୁରୁ ସର୍ବଦା ଚାହାନ୍ତି ଭକ୍ତଟି ବନ୍ଧନ ମୁକ୍ତ ହେଉ। ସେ ଭକ୍ତ ଭିତରେ, ଜୀବ ଭିତରେ ସେ ଆତ୍ମାକୁ ବନ୍ଧନଗ୍ରସ୍ତ ଅବସ୍ଥାରେ ଦେଖିଥାନ୍ତି। ସେଥିପାଇଁ ସେ ଭକ୍ତର ସେବା କରନ୍ତି। ସେ ଭାବନ୍ତି ଯେ ସେ ପ୍ରଭୁଙ୍କୁ ସେବିଲେ। ଯେହେତୁ ଗୁରୁ ସାରା ବିଶ୍ୱର କଥା ଚିନ୍ତା କରିଥାନ୍ତି, ବ୍ରହ୍ମାଣ୍ଡର କଥା ଚିନ୍ତା କରିଥାନ୍ତି, ତେଣୁ ସେ ଭକ୍ତର ସ୍ୱରୂପରେ ନିଜର ଶିବାତ୍ମା ରୂପକୁ ଦେଖିଥାନ୍ତି। ଆଉ ସେ ନିଜକୁ ଆତ୍ମଜ୍ଞାନ, ସେ ନିଜରେ ଆତ୍ମଜ୍ଞାନୀ ହୋଇଥିବାରୁ ସେଇ ଆତ୍ମାକୁ ପରମାତ୍ମା ଜାଣି ଭକ୍ତର ସେବା କରି ଭକ୍ତକୁ ପ୍ରକୃତରେ ସେ ଜ୍ଞାନ ପ୍ରଦାନ କରିଥାନ୍ତି। ଭକ୍ତ ବା ଶିଷ୍ୟ ଭିତରେ ସେ ଯେଉଁ ବନ୍ଧନଗ୍ରସ୍ତ ଥାଏ ଆତ୍ମାଟି, କିପରି ହେଲେ ସେ ଆତ୍ମାଟି ବନ୍ଧନ ମୁକ୍ତ ହୋଇପାରିବ ଓ ଭକ୍ତର ଆଧ୍ୟାତ୍ମିକ ପ୍ରଗତି ହୋଇପାରିବ, ସେଥିପାଇଁ ସେ ଭକ୍ତକୁ ଜ୍ଞାନ ପ୍ରଦାନ କରିଥାନ୍ତି।
ବଦ୍ଧ ଜୀବାତ୍ମାକୁ ଶ୍ରୀ ଗୁରୁ ମୁକ୍ତ କରନ୍ତି ବନ୍ଧନରୁ। ଚାହାନ୍ତି ଯେ ବିମୁକ୍ତ ହେଉ, ଆତ୍ମାରେ ପ୍ରତିଷ୍ଠିତ ହେଉ। ଜ୍ଞାନ ଚକ୍ଷୁକୁ ମେଲି ଦେଇ ପରଦା ଦିଅନ୍ତି ହଟାଇ। ଆସିଲେ ମରଣର କ୍ଷଣ ଗୁରୁ ଥାନ୍ତି ସାଥେ ଜାଣ।
ଚେଷ୍ଟା କରି କରି ବଦ୍ଧ ଜୀବାତ୍ମାକୁ ପରିଶେଷରେ ଶ୍ରୀଗୁରୁ ବନ୍ଧନରୁ ମୁକ୍ତ କରେଇ ଦିଅନ୍ତି। ଶ୍ରୀଗୁରୁ ସର୍ବଦା ଚାହାନ୍ତି ଯେ ସେଇ ଜୀବଟି ବିମୁକ୍ତ ହେଉ, ଆତ୍ମାରେ ପ୍ରତିଷ୍ଠିତ ହେଉ। ତେଣୁ ସେ ତାର ଆତ୍ମାକୁ ଚିହ୍ନୁ। ସେଥିପାଇଁ ଦରକାର ହୋଇଥାଏ ଜୀବକୁ ଦିବ୍ୟ ଜ୍ଞାନ, ଆଉ ସେ ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତି ସଦ୍ଗୁରୁ। ତାର ଜ୍ଞାନଚକ୍ଷୁକୁ ମେଲେଇ ଦିଅନ୍ତି, ତାକୁ ଜ୍ଞାନର ଅସ୍ତ୍ର ହାତରେ ଧରେଇ ଦିଅନ୍ତି, ଧୈର୍ଯ୍ୟର ଢାଲ ଧରେଇ ଦିଅନ୍ତି ଓ ପରଦା ଧୀରେ ଧୀରେ ତାର ଚକ୍ଷୁ ଉପରୁ ପରଦା ହଟେଇ ଦିଅନ୍ତି। ଆଉ ଯେତେବେଳେ ମୃତ୍ୟୁର ସମୟ ଆସିଥାଏ, ମରଣର ସମୟ ଆସିଥାଏ, ସେତେବେଳେ ଗୁରୁ ଜୀବର ସାଥିରେ ହିଁ ଥାଆନ୍ତି। ସେଇଥିପାଇଁ ଗୁରୁ ଆଉ ଭକ୍ତ ବା ଗୁରୁ ଆଉ ଶିଷ୍ୟଙ୍କର ସମ୍ପର୍କ ସବୁ ସମ୍ପର୍କରେ ଉର୍ଦ୍ଧ୍ୱରେ ଥାଏ। କାରଣ ଯେଉଁ ମୃତ୍ୟୁ କଥା ଆମେ କହୁଛେ, ସେ ମୃତ୍ୟୁ କ୍ଷଣରେ, ମୃତ୍ୟୁ ପୂର୍ବରୁ, ମୃତ୍ୟୁ କ୍ଷଣରେ ଓ ମୃତ୍ୟୁ ପରେ କେବଳ ଗୁରୁ ହିଁ ଥାଆନ୍ତି ଜୀବ ପାଖରେ।
ଆମେ ବେଳେବେଳେ ବହୁତ ବଡ଼ ବଡ଼ କଥା କହୁ, ଅନ୍ୟମାନଙ୍କୁ ବହୁତ ବାଟ ଦେଖାଉ। ମୁକ୍ତି ପାଇବା ପାଇଁ, ନିଜର ବନ୍ଧନରୁ ମୁକୁଳିବା ପାଇଁ ବହୁତ କଥା କହୁ, ହେଲେ ନିଜ ବ୍ୟବହାରରେ ସେଥିରୁ ଚେନାଏ ବି ପ୍ରତିଫଳିତ ହୁଏ ତ? ଆମେ ଯାହା କହୁଥିବା ତାକୁ ଯଦି ପାଳୁନଥିବା ତାହେଲେ କେମିତି ହେବ? ସନ୍ଥ ଜଣେ ଏମିତି କରିଥିଲେ। ତାଙ୍କର ଶିଷ୍ୟ ଜଣେ କହିଲେ, ଆଜ୍ଞା ପିଲାଟି ବହୁତ ଚିନି ଖାଉଛି, ଦେହ ଖରାପ ହେଉଛି, ଆପଣ ଟିକେ ମନା କରନ୍ତେନି? ସନ୍ଥ କହିଲେ, ତୁମେ ମାସେ ପରେ ଆସ। ମାସେ ପରେ ଆସିଲେ। ଆସିଲା ପରେ ତାକୁ ସେ ମନା କଲେ, ସେ ଚିନି ଛାଡ଼ିଦେଲା। ତାପରେ ଶିଷ୍ୟ ଜଣକ ପଚାରିଲେ, ଆପଣ ପିଲାଟିକୁ ତ ମାସେ ତଳେ କହିପାରିଥାନ୍ତେ, ମାସେ ସମୟ କାହିଁକି ନେଲେ? ହସିକିରି ସନ୍ଥ କହିଲେ, ମୁଁ ବି ସେତେବେଳେ ବହୁତ ଚିନି ଖାଉଥିଲି, ବହୁତ ମିଠା ଖାଉଥିଲି, ତାକୁ ଏ ପଦକ କହିବା ପାଇଁ ଏ ମାସ ସାରା ମୁଁ ମିଠା ଖାଇନାହିଁ। ତେଣୁ ଆମେ ଅନ୍ୟକୁ ଯାହା କହିବା ତାକୁ ନିଜେ ପାଳିବା। ଯେଉଁମାନଙ୍କର କଥା କହିବା, ସେ ଶ୍ରୀଗୁରୁ ଭାଗବତର କଥା ହଉ ବା ଅନ୍ୟ ଯେଉଁ କଥା ହଉ, ଆମେ ଯଦି ଠିକ୍ ଭାବରେ ତାକୁ ନ ପାଳିବା ତାହେଲେ ଗୁରୁଙ୍କୁ ଅପମାନ ହେବ, ସଦ୍ଗୁରୁଙ୍କୁ ଅପମାନ ହେବ, ସାଇନାଥଙ୍କୁ ଜଗନ୍ନାଥଙ୍କୁ ଭଲ ଲାଗିବ ନାହିଁ। ଅନ୍ତର୍ଲୋକରେ ବହିର୍ଲୋକରେ ସେ ଅନୁଭୂତ ହେବେ। ଅଛନ୍ତି ସେ, ଅନୁଭୂତ ହେବାର ବାଟ ଅଛି, ବାଟ ସେ ଦେଖେଇ ଦେଇଛନ୍ତି। ଆମେ ଖାଲି ପାଳିବାରେ କେମିତି କେମିତି ପଛଘୁଞ୍ଚା ଦେଉଥାଏ। ତେବେ ଶୁଣିବା ଭଜନ, ଲାଗିବ ସେ ଯେମିତି ବହୁତ ପାଖରେ ଆମରି ଭିତରେ। ଶ୍ରୀ ସାଇ ଭଜନ।
ପାପ ନାଶି ପୁଣ୍ୟ ଦିଏ ଜଣେ କସାଇ, ଦୁଃଖ ନେଇ ସୁଖ ଦିଏ ଜଣେ କସାଇ। ପାପ ନାଶି ପୁଣ୍ୟ ଦିଏ ଜଣେ କସାଇ, ଦୁଃଖ ନେଇ ସୁଖ ଦିଏ ଜଣେ କସାଇ। ସବୁ କିଛି ବୁଝି ଯାଏ, ସବୁ କିଛି ବୁଝି ଯାଏ ଭକତକୁ ଚାହିଁ। ପାପ ନାଶି ପୁଣ୍ୟ ଦିଏ ଜଣେ କସାଇ, ଦୁଃଖ ନେଇ ସୁଖ ଦିଏ ଜଣେ କସାଇ। ତା କରୁଣା କରିବ କିଏ ସେ କରୁଣା ଭଣ୍ଡାର, ପାପ ପଙ୍କୁ ହାତ ଧରି କରଇ ସେ ଉଦ୍ଧାର। ତା କରୁଣା କଳିବ କିଏ ସେ କରୁଣା ଭଣ୍ଡାର, ପାପ ପଙ୍କୁ ହାତ ଧରି କରଇ ସେ ଉଦ୍ଧାର। ରୂପରେଖ ନାହିଁ ତାର, ରୂପରେଖ ନାହିଁ ତାର, ଅଟେ ଶୂନ୍ୟ ଦେହି। ପାପ ନାଶି ପୁଣ୍ୟ ଦିଏ ଜଣେ କସାଇ, ଦୁଃଖ ନେଇ ସୁଖ ଦିଏ ଜଣେ କସାଇ। ନିରାଶାରେ ଆଶା ସେଇ, ଅନ୍ଧାରରେ ଆଲୋକ, ଶିଶୁ ଓଠେ ହସ ସିଏ, ଫୁଲରେ ତ ମହକ। ନିରାଶାରେ ଆଶା ସେଇ, ଅନ୍ଧାରରେ ଆଲୋକ, ଶିଶୁ ଓଠେ ହସ ସିଏ, ଫୁଲରେ ତ ମହକ। ଅନ୍ଧର ଲଉଡ଼ି ସିଏ, ଅନ୍ଧର ଲଉଡ଼ି ସିଏ ବେସାହାରା ପାଇଁ। ପାପ ନାଶି ପୁଣ୍ୟ ଦିଏ ଜଣେ କସାଇ, ଦୁଃଖ ଦେଇ ସୁଖ ଦିଏ ଜଣେ କସାଇ। ପାପ ନାଶି ପୁଣ୍ୟ ଦିଏ ଜଣେ କସାଇ, ଦୁଃଖ ନେଇ ସୁଖ ଦିଏ ଜଣେ।
କସାଇ ସବୁ କିଛି ବୁଝିଯାଏ, ସବୁ କିଛି ବୁଝିଯାଏ ଭକତକୁ ଚାହିଁ, ପାପ ନାଶି ପୁଣ୍ୟ ଦିଏ ଜଣେ କସାଇ, ଦୁଃଖ ନେଇ ସୁଖ ଦିଏ ଜଣେ କସାଇ, ପାପ ନାଶି ପୁଣ୍ୟ ଦିଏ ଜଣେ କସାଇ, ଦୁଃଖ ନେଇ ସୁଖ ଦିଏ ଜଣେ କସାଇ।
ମନ ତ ଆନନ୍ଦ ହେଇଥିବ, ହେଲେ ଉତ୍ତରଟି ପାଇବା ପାଇଁ ମନ ଆନ୍ଦୋଳିତ ବି ହେଉଥିବ। ପବନ ହେଲେ ଅବଧୂତଙ୍କର ଦ୍ୱିତୀୟ ଗୁରୁ। ପବନ ବହିଯାଏ, ଗନ୍ଧହୀନ ସ୍ୱାଦହୀନ ସେ ବିଭିନ୍ନ ଜାଗା ଦେଇକିରି ବହିଯାଏ, ହେଲେ କାହାକୁ ସମ୍ପୂର୍ଣ୍ଣ ଭାବରେ ନିଜର କରେ ନାହିଁ। ତେଣୁ ଆମ ପ୍ରଶ୍ନର ଉତ୍ତର ହେଲା, ସେ କାହିଁକି ତାଙ୍କୁ ଗୁରୁ କଲେ ନା, ସଂସାରର ଭାର ବହନ କରିଥିଲେ ବି, ଜଞ୍ଜାଳ ବହନ କରିଥିଲେ ବି, ସେ ସବୁ ଭିତରେ ଆବଦ୍ଧ ହେବା ନାହିଁ, ତାଠୁ ଛାଡ଼ିକିରି ରହିବା, ଦୂରେଇକିରି ରହିବା, ସ୍ଥିତପ୍ରଜ୍ଞ ରହିବାର କଥା ସେ ସେଠୁ ଶିଖିଲେ। ସେଥିପାଇଁ ପବନ ହେଲେ ଗୁରୁ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ ଶୁକ୍ରବାର ଓ ଶନିବାର ସନ୍ଧ୍ୟା 5ଟାରେ